ହାଇ ସମସ୍ତଙ୍କୁ ପିଲାମାନେ, ଭେରି ଭେରି ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ଭେରି ଗୁଡ୍ ଆଫ୍ଟରନୁନ୍ରେ ଆଉ ପ୍ରଣାମ ମଧ୍ୟ, ପ୍ରଣାମ। ଆରେ ମା ଦୁନ୍ଦୁଲୁ ଦୁନ୍ଦୁଲୁ ଲୁଥି, ଦେନ୍ ପିଲାମାନେ ଆମର ଲାନି, ସମସ୍ତଙ୍କୁ ହିଁ ଭେରି ଭେରି ଗୁଡ୍ ମର୍ଣ୍ଣିଂରେ, ଭେରି ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ଆଉ ପ୍ରଣାମ ମଧ୍ୟ। ସମସ୍ତେ ଆସିଗଲ ପରେ ସମସ୍ତେ ପଳେଇ ଆସିଲ, ପଳେଇ ଆସ। ସମସ୍ତଙ୍କୁ ହିଁ ପିଲାମାନେ ଭେରି ଭେରି ଗୁଡ୍ ଆଫ୍ଟରନୁନ୍। ବାଚ୍ଚା ପାର୍ଟି ସମସ୍ତେ ପଳେଇ ଆସ, ସମସ୍ତେ ପଳେଇ ଆସ। କୋଉଠି ପିଲାମାନେ ଥିଲ ରେ, କୋଉଠି ତୁମେ ଥିଲ? ଏତେ ସମୟ କେମିତି ହେଲା, କୋଉଥିରେ ଆସିଥିଲ? ସମସ୍ତେ ପଳେଇ ଆସ। ଗୋଟେ ସେକେଣ୍ଡ ପିଲାମାନେ, ଖାଲି ଟିକେ ମୁଁ କ୍ଲାସର ଲିଙ୍କଟା ସମସ୍ତଙ୍କୁ ସେୟାର କରିଦିଏ, ଯଦ୍ୱାରା କି ସମସ୍ତେ ପଳେଇ ଆସିପାରିବେ। ତୁମ ଓଡ଼ିଶାରେ ପଳେଇ ଆସ। ଗୋଟେ ସେକେଣ୍ଡ, ଠିକ ଅଛି। ମୁଁ ଭଲ ଅଛି ରେ, ଭଲ ଅଛି। ଆସ, ଖାଲି ଟିକେ ରହିଯାଅ ପିଲାମାନେ। ଆସିଗଲ, ଚାଲ। ଗାୟତ୍ରୀ କ'ଣ କହୁଛି, ଖାଲି କୁତୁ କୁତୁ। ଆସ। ସୋ ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ କହିବା ପାଇଁ ଚାହିଁବେ, ଯଦି ଆପଣ ଏପର୍ଯ୍ୟନ୍ତ ପିଲାମାନେ ଅନଏକାଡେମୀରେ ମୋତେ ଫଲୋ କରିନାହାନ୍ତି ନା, ଠିକ୍ ଅଛି, ଦେନ୍ ଏବେ ହିଁ ପିଲାମାନେ ଫଲୋ କରିଦେବେ, ଠିକ୍ ଅଛି। ଫଲୋ କଲେ ପିଲାମାନେ କ'ଣ ହେବ ନା ରେ, ପ୍ରତ୍ୟେକଟି କ୍ଲାସ୍ର ନୋଟିଫିକେସନ୍ ନା ସର୍ବପ୍ରଥମେ ଆପଣ ହିଁ ପାଇପାରିବେ, ଠିକ୍ ଅଛି। ଆଉ ଯଦି ଆମର ପ୍ଲସ୍ କୋର୍ସରେ ଆପଣ ଜଏନ୍ କରିନାହାନ୍ତି, ଦେନ୍ ଆଜି ହିଁ ଜଏନ୍ କରିଯାଆନ୍ତୁ। କିନ୍ତୁ ଜଏନ୍ କଲା ସମୟରେ ନା ଆପଣ ଏଇ କୋଡ଼ଟିକୁ ୟୁଜ୍ କରିକି ହିଁ ଜଏନ୍ କରିବେ, ଲକ୍ଷ୍ମୀଧର ସାର୍, ଯେଉଁଦ୍ୱାରା କି 10% ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ। ରିସେଣ୍ଟଲି ଦେଖନ୍ତୁ, ବହୁତ ସାରା ଆମର ବ୍ୟାଚ୍ କୋର୍ସ ଆମର ଷ୍ଟାର୍ଟ ହେଇଛି, ଯେଉଁଥିରେ କି ଆପଣଙ୍କର NCERTର କ୍ଲାସ୍ 6ରୁ 10th ପର୍ଯ୍ୟନ୍ତ ଆପଣଙ୍କର ହିଷ୍ଟ୍ରି ଆଉ ଜିଓଗ୍ରାଫି ଆପଣଙ୍କ ପାଇଁ ଚାଲିଛି। OCS ପାଇଁ, ASO ପାଇଁ, A to Z ଆପଣ ଯେଉଁ ଏକ୍ଜାମ୍ ପାଇଁ ବି ସବୁକିଛି ଆପଣ ଆକ୍ସେସ୍ କରିପାରିବେ ଗୋଟିଏ ମାତ୍ର ସବସ୍କ୍ରିପସନ୍ ମାଧ୍ୟମରେ, ଠିକ୍ ଅଛି। ସିଟିର ପିଲାମାନେ ବ୍ୟାଚ୍ ନମ୍ବର 5 ଚାଲିଛି, RI ଅମିନର ବ୍ୟାଚ୍ ନମ୍ବର 3 ଚାଲିଛି। ଦେନ୍ ପିଲାମାନେ ଆପଣଙ୍କ ପାଇଁ BEd ସାଇନ୍ସର ବ୍ୟାଚ୍ ନମ୍ବର 4 ଚାଲିଛି, BEd ଆର୍ଟ୍ସର ମଧ୍ୟ ବ୍ୟାଚ୍ ନମ୍ବର 4 ଚାଲିଛି, ସବୁକିଛି ଠିକ୍ ଅଛି। ଏଥିରେ ଆପଣଙ୍କୁ କ'ଣ ମିଳିବ ନା ରେ, ଆପଣଙ୍କର ପିଲାମାନେ ସିଲାବସ୍ ପୁରା କମ୍ପ୍ଲିଟଲି ଏଥିରେ କଭରେଜ ହେଇଯିବ। ଅନଲିମିଟେଡ୍ ପ୍ରାକ୍ଟିସ୍ ଟେଷ୍ଟ ଆପଣ ଦେଇପାରିବେ, ଅନଲିମିଟେଡ୍ PDF notes ଆପଣ ଡାଉନଲୋଡ୍ କରିପାରିବେ, ରେଗୁଲାର ଡାଉଟ୍ କ୍ଲିୟରିଂ ସେସନ୍ସ ମଧ୍ୟ ଆପଣଙ୍କ ପାଇଁ ରହିଥାଏ, ଠିକ୍ ଅଛି। କେତେ ପଡ଼ୁଛି ଆପଣଙ୍କ ପାଇଁ ଦେଖନ୍ତୁ, ଆପଣ ଯେତେବେଳେ ସବସ୍କ୍ରିପସନ୍ ନେବେ ନା, ଏଇ କୋଡ଼ଟିକୁ ୟୁଜ୍ କରିକି ନେବେ ତ 1 ମନ୍ଥ ପାଇଁ କେବଳ ପଡ଼ିବ 1260, 3 ମନ୍ଥ ପାଇଁ 3150, 6 ମନ୍ଥ ପାଇଁ 5040, ଏକ ବର୍ଷ ପାଇଁ 6300, 2 ବର୍ଷ ପାଇଁ 7560, ଠିକ୍ ଅଛି। ମା ରାନୀ, ଏଇ ଜଷ୍ଟ କ୍ଲାସ୍ ସରିଲା ପରେ ହିଁ ତୁମର ପ୍ଲସ୍ କୋର୍ସ ମୁଁ କରିଦେବି, ଠିକ୍ ଅଛି। ଆପଣଙ୍କର ଯେଉଁ କଏନ୍ସ ଅଛି ନା, ସେ କଏନ୍ସକୁ ବି ଆପଣ ୟୁଜ୍ କରିପାରିବେ ପୁଣି 10%, ଠିକ୍ ଅଛି। 1 ମନ୍ଥରେ ତ କଏନ୍ ୟୁଜ୍ ହୁଏନି, 3 ମନ୍ଥ, 6 ମନ୍ଥ, 12 ମନ୍ଥ ଆଉ 24 ମନ୍ଥରେ ୟୁଜ୍ ହେଇଥାଏ। ଆପଣ କେମିତି ପେ କରିପାରିବେ ନା debit card, credit card, net banking, UPI, wallet ଏବଂ EMI ମାଧ୍ୟମରେ ମଧ୍ୟ 6 ମାସର, 12 ମାସର ଆଉ 24 ମାସର ଆପଣ ପେ କରିପାରିବେ, ଠିକ୍ ଅଛି। ସମସ୍ତେ ଆସିଗଲ ପିଲାମାନେ, ଆସିଗଲ କିରେ? ଆରେ ମା ଟୁନଟୁନି, ଟୁନଟୁନି ରେ ବାବୁ ପ୍ରଫୁଲ୍ଲ, ତୁମ ଘରେ ସମସ୍ତଙ୍କୁ ଫିଭର କିରେ? କିଛି ପ୍ରୋବ୍ଲେମ ନାହିଁ, ଥଣ୍ଡା ଯୋଗୁଁ ହେଇଥିବ, ନହେଲେ ଆମର କ'ଣ ହେଇଥିବ କୁହ ନା, ଏଇ ଯୋଉ କିଛି ସବୁ ଠିକ ହେଇଯିବ ଠିକ ଅଛି। ଆରେ ମା ରସବତୀ ବିଳାସ, ହଉ ଟିକେ ରହିବ, ଟିକେ ରହିବ ପିଲାମାନେ। ପାହିଲି, ପାହିଲି ମହୁରା, ଠିକ ଅଛି ନା, ପାହିଲି ମହୁରା। ଆଚ୍ଛା ବାବୁ ସମିତ ଆସ।
ସମସ୍ତେ ପଳେଇ ଆସ ପିଲା, ସମସ୍ତେ ପଳେଇ ଆସ। ମୁଁ ଖାଇ ଦେଇଛି ରେ, ମୁଁ ଖାଇ ଦେଇଛି। ଖାଇବା ପୁଣି ପୁଣି ଖାଇବା, ଦିନ ସାରା ଖାଲି ଖାଇବା, କାହିଁକି ନା ଆମର ଜନ୍ମ ହଉଛି ଖାଇବା ପାଇଁ, ଠିକ ଅଛି ନା? ଜନ୍ମ କୋଉଥିପାଇଁ? ଖାଲି ଖାଇବ, ଖାଲି ପିଇବ, ଖାଇବ। ଦେଖ ତ ପିଲାମାନେ କଣ କହିଛି ଦେଖ, କହିଛି ଶୁଦ୍ଧ। ଶୁଦ୍ଧ ଗୋଟେ ପିଲାମାନେ ଆପଣଙ୍କର କେଉଁ ପ୍ରକାରର ପଦ ବୋଲି ଶୁଦ୍ଧ। So here is the poll ପିଲାମାନେ, ମୁଁ ଆପଣଙ୍କୁ ଆପଣଙ୍କର ପଲ୍ ଦେଲି, କରିଚାଲ। ସ ଧାତୁରୁ ପିଲାମାନେ ହେଇଛି ନା? ଭେରି ଗୁଡ୍, ଭେରି ଗୁଡ୍ ପିଲାମାନେ, ୱେଲ୍ ଡନ୍ ରେ, ଗୁଡ୍ ଜବ୍, ଗୁଡ୍ ଜବ୍ ପିଲାମାନେ, keep it up, keep it up, well done. ତ ଧାତୁ ସହିତ ଯେତେବେଳେ ପିଲାମାନେ ପ୍ରତ୍ୟୟ ମିଶିଯିବ କ'ଣ ହେଇଯିବ ରେ? ଧାତୁକୁ ନା ଆପଣଙ୍କର କୃଦନ୍ତ ହେଇଯିବ। ଭେରି ଗୁଡ୍ ପିଲାମାନେ। ଯଦି ପିଲାମାନେ ଶବ୍ଦ ସହିତ ଆପଣଙ୍କର ପ୍ରତ୍ୟୟ ମିଶିଥାନ୍ତା, ଯଦି ଆପଣଙ୍କର ଶବ୍ଦ ସହିତ ପ୍ରତ୍ୟୟ ମିଶିଥାନ୍ତା କ'ଣ ହୁଅନ୍ତା ରେ? ସପତ ନା ତଦ୍ଧିତ। ଯଦି ପିଲାମାନେ ଯେଉଁ ପଦରୁ ଆମେ ଜାଣିବାକୁ ପାଉ ଯେ ଏହା କର୍ତ୍ତାକାରକ ନା କର୍ମକାରକ ନା ଏକ ବଚନ ନା ବହୁ ବଚନ, ତାକୁ କ'ଣ ବୋଲି କୁହାଯାଏ? ବିଭକ୍ତି ବୋଲି କୁହାଯାଏ। ପରସ୍ପର ସମ୍ପର୍କ ଥିବା ଏକ ବା ଏକାଧିକ ପଦକୁ ଗୋଟିଏ ପଦରେ ପ୍ରକାଶ କରିବାକୁ କ'ଣ ବୋଲି କୁହାଯାଏ? ସମାସ ବୋଲି କୁହାଯାଏ। ଭେରି ଗୁଡ୍ ପିଲାମାନେ, ୱେଲ୍ ଡନ୍ ରେ, ଗୁଡ୍ ଜବ୍, ଗୁଡ୍ ଜବ୍ ପିଲାମାନେ, keep it up, keep it up, well done. ନିଜ ନିଜର ପିଲାମାନେ ଅଲ୍ ଓଡ଼ିଶା ର୍ୟାଙ୍କକୁ ତୁମେ ଚେକ୍ କର ଆଉ ତାକୁ ଇମ୍ପ୍ରୁଭ୍ ବି କର, ଠିକ୍ ଅଛି? ଭେରି ଗୁଡ୍। ଚାଲ, କହିଛି ଆପେ ବଞ୍ଚିଲେ ପିଲାମାନେ ବାପର ନା। ଦେଖିବ ଏଇଟା ପିଲାମାନେ ଦୁଇ ପ୍ରକାର ଦେଖିବ, କିଛି ବହିରେ ପିଲାମାନେ ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ଦେଇଛି, କିଛି ବହିରେ ଆପଣଙ୍କର ସ୍ୱାର୍ଥପରତା ଦେଇଛି, ଠିକ୍ ଅଛି ନା? ତ ବହୁତ ଖାତରା କଣ୍ଡିସନ। ଆଉ ଆପଣଙ୍କର ଆନ୍ସର କିରେ ଅପସନ୍ ନମ୍ବର ଏ ଦେଇଛି, ଠିକ୍ ଅଛି? କ'ଣ କରିବ? ନର୍ମାଲି ସ୍ୱାର୍ଥପରତା, ବଟ୍ ଆନ୍ସର କିରେ ଆପଣଙ୍କୁ ଏ ଦେଇଥିବ, ଠିକ୍ ଅଛି? ତ ଆପଣଙ୍କୁ ଟିକେ ଦେଖିବା ପାଇଁ ପଡ଼ିବ, ଠିକ୍ ଅଛି? ଦୁଇଟା ଯାକ ବହି ତ ଡି ମାର, ଡି ମାର, ଡି ମାର, ଠିକ୍ ଅଛି? ବହୁତ ମାରିବ କରେ, ଠିକ୍ ଅଛି। ଆଗ ଏବେ କି ମାରିଛ? ଡି ମାରିଛ, ଠିକ୍ ଅଛି। ଏବେ ତାହେଲେ ଏ ମାରିବ, ହଉ ଠିକ୍ ଅଛି, ଏ ମାର। ଖାଲି କୁତୁ କୁତୁ ହେଲେ ହେବ କି ରେ? ଏବେ ସି ଟିକେ ମାରିଦବ। ଫିଲ୍ମ ଦେଖୁଛ କି ରେ? ଫିଲ୍ମ, ଠିକ୍ ଅଛି। ଏକ୍ଜାମରେ ଆସିଲେ ନାଇଁ ଛାଡ଼ିବନି, ଏକ୍ଜାମରେ ଆସିଲେ ଏଗୁଡ଼ାରେ ଆପଣଙ୍କୁ ଗ୍ରେସ୍ ମାର୍କ ଆପଣଙ୍କୁ ମିଳିଯିବ, ୱରିଡ୍ ହେବାର କିଛି ନାହିଁ। ଘଟଣାର ପିଲାମାନେ ବିପରୀତ କ'ଣ ହବ? ଘଟଣା, ୟାକୁ ପିଲାମାନେ ଭୁଲ କରିବନି ରେ, ଠିକ୍ ଅଛି ନା? ୟାକୁ ଆମେ ବହୁତ ରେକ୍ଟିଫାଇ ବି କରିଛେ, ଠିକ୍ ଅଛି ନା? ଆପଣଙ୍କ ବହିରେ ପିଲାମାନେ, ଆପଣଙ୍କ ବହିରେ ନା ଦୁର୍ଘଟଣା ଦେଇଛି, ଆପଣଙ୍କ ବହିରେ ପିଲାମାନେ ଦୁର୍ଘଟଣା ଦେଇଛି, ଦୁର୍ଘଟଣା, ଠିକ ଅଛି ନା? ଦୁର୍ଘଟଣା ଦେଇଛି, ଠିକ ଅଛି ନା? ସେଇଥିପାଇଁ ମୁଁ ଏଟାକୁ ଏହାକୁ ରେକ୍ଟିଫାଇ ବି କରିଥିଲି, ବୋଧହୁଏ ତୁମେ ଧ୍ୟାନର ସହିତ ଦେଖିନଥିବ, ତେଣୁ କରିକି ୟାକୁ ତୁମେ ତିନିଥର ଡି ମାର, ତିନିଥର ଡି ମାର, ତେବେ ଯାଇକି ତୁମର ଠିକ ହବ। ତିନିଥର ଡି ମାର, ତିନିଥର, ଥରେ ମାରିଲ, ଠିକ ଅଛି। ଏବେ ଆଉ ଥରେ ମାର, କାହିଁକିନା ଅଭ୍ୟାସ ବଳେ ଶିଶୁ ଯଥା। ଦୁଇଥର ମାରିଲ, ଠିକ ଅଛି। ଆଉ ଥରେ ମାର, ଆଉ ଥରେ ମାର, ଭେରି ଗୁଡ, ତିନିଥର ମାରିଲ। ଏବେ ତ ଭୁଲ କରିବନି ନା ପିଲାମାନେ, ଠିକ ଅଛି, ଭେରି ଗୁଡ। ସୋ ନିଜ ନିଜର ଅଲ୍ ଓଡ଼ିଶା ର୍ୟାଙ୍କକୁ ତୁମେ ଚେକ୍ କରୁଥାଅ, ଭେରି ଗୁଡ, ୱେଲ୍ ଡନ୍, ଭୁଲ କରିବ। ଅନୁରାଗର ପିଲାମାନେ ଆପଣଙ୍କୁ ପଚାରିଛି ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହବ? You can do it ପିଲାମାନେ, ଆରାମସେ କରିପାରିବ ରେ, କର, ଆରାମସେ କର। Bhagyashree, very good, very good. ଓ ସତ୍ୟବ୍ରତ ଫିଲ୍ମ ଦେଖୁଛି, ଫିଲ୍ମ। ଅନୁରାଗରେ, ଅନୁରାଗର ପିଲାମାନେ ବିରାଗ। ତ ସୌଦର ପିଲାମାନେ ସୌଭାଗ୍ୟ ଉଦୟ ହେବା, ଠିକ ଅଛି ନା? ତୋର ସୌଭାଗ୍ୟ ଉଦୟ ହେଲା ରେ, ଠିକ ଅଛି ନା? ତାମାନେ କଣ? ଗଦଗୁସ୍କା, ଗଦଗୁସ୍କା, ଭେରି ଗୁଡ। ତ ପିଲାମାନେ ଆପଣଙ୍କର କପାଳ ଫିଟିବା, ରାଇଟ୍ ନା? ଯଦି ପିଲାମାନେ ଆପଣଙ୍କୁ କହିଥାନ୍ତା ଆପଣଙ୍କର ପିଲାମାନେ ଖରାପ ସମୟ ଆସିଲା ରେ ଭାଇ, ତାମାନେ ପିଲାମାନେ ଆରେ ମା ଟୁନଟୁନି, ଟୁନଟୁନି ରେ କପାଳ ଫାଟିବା, ଠିକ ଅଛି ନା? ଭେରି ଗୁଡ ପିଲାମାନେ, ୱେଲ୍ ଡନ୍ ରେ, ଗୁଡ ଜବ୍, ଗୁଡ ଜବ୍ ପିଲାମାନେ, keep it up, keep it up, very good job. ତହସିଲଦାର ଗୋଟେ ପିଲାମାନେ ଆପଣଙ୍କର କେଉଁ ଶବ୍ଦ? ସାର୍ ତହସିଲଦାର ତ ଆମର ଗାଁରେ ବାହାରିଛି ନାଇଁ କିରେ, ତ ତହସିଲଦାର ଗୋଟେ କେଉଁ ଶବ୍ଦ?
ଭେରି ଗୁଡ୍, ଭେରି ଗୁଡ୍ ପିଲାମାନେ। ତସଲା ଗୋଟେ ଆମର ପାର୍ସୀ ଶବ୍ଦ, ଠିକ ଅଛି ନା? ଭେରି ଗୁଡ୍, ଅତି ଉତ୍ତମ ପିଲାମାନେ, ଗୁଡ୍ ଜବରେ, କିପ୍ ଇଟ୍ ଅପ୍। ପିଲାମାନେ, ପରୀକ୍ଷାରେ ଆମେ ଜାଣିଛେ ଆଇଦର ସଂଖ୍ୟାବାଚକ ପଚାରିବ, ନହେଲେ ଆମକୁ ଦେଖିବ ପିଲାମାନେ, କିଛି କିଛି ବହିରେ ଆରବୀ ଦେଇଛି, ପାର୍ସୀ ଦେଇଛି, କ'ଣ କରିବ? ଯାତ୍ରା ଯାତ୍ରା, ଠିକ ଅଛି ନା? ସଂଖ୍ୟାବାଚକ ବୁଝିପାରୁଛ ପିଲାମାନେ? 1, 2, 3, 4, 5, 6, 7, 8, 9, ଠିକ ଅଛି, ଭେରି ଗୁଡ୍ ପିଲାମାନେ। ଆପଣଙ୍କୁ ଯଦି ପଚାରିଥାନ୍ତା ପୂରଣ ବାଚକ କୋଉଟା? ପୂରଣ ବାଚକ, ପୂରଣ, ପୂରଣ। ଭେରି ଗୁଡ୍ ପିଲାମାନେ, ୱେଲ୍ ଡନ୍ ରେ, ଗୁଡ୍ ଜବ୍। ଆରେ ମା ମୁତୁଲି, ଅମୂଲ୍ୟ ଷଣ୍ଢ କ'ଣ କହୁଛି? ଅମୂଲ୍ୟ ଷଣ୍ଢ, ଠିକ ଅଛି। ତାହା ପିଲାମାନେ ଦ୍ୱିତୀୟ ନା ପ୍ରଥମ, ଦ୍ୱିତୀୟ, ଏସବୁ ପିଲାମାନେ ଆମର ଗୋଟେ ଗୋଟେ ପୂରଣ ବାଚକ, ରାଇଟ୍ ନା? କ'ଣ ଖିଆ, କ'ଣ ଖିଆରେ ମା ମୁତୁଲି? ତାହା, ତାହା ଗୋଟେ ପିଲାମାନେ କି ପ୍ରକାର ସର୍ବନାମ? ତାହା 38 ନମ୍ବର କ୍ୱେଶ୍ଚନ। ତାହା, ତାହାକୁ, ତାହାକୁ ଆଣ, ଠିକ ଅଛି ନା? ତାହାକୁ ଆଣ। ଭେରି ଗୁଡ୍, ଭେରି ଗୁଡ୍ ପିଲାମାନେ, well done, good job, good job, keep it up ପିଲାମାନେ, ୱେଲ୍ ଡନ୍ ରେ, ଠିକ ଅଛି ନା? ତାହାକୁ ଆଣୁଛ, ତାକୁ ଆଣ, ନହେଲେ ମୁଁ ବାହା ହେବିନି, ଠିକ ଅଛି ନା? ତ ତାହା, ଏହା, ଏସବୁ ପିଲାମାନେ ନିର୍ଦ୍ଦେଶକ ବାଚକ। ଆରେ ମା କାଦୁ, ଚାଲ ଟିକେ ରହିଯାଅ, କ୍ଲାସ୍ ସରିଲା ପରେ କରିଦେବି। ହଁ, ଦେଖ, ଗ ପିଲାମାନେ ଆପଣଙ୍କର ଗୋଟେ କେଉଁ ବ୍ୟଞ୍ଜନ? ଗ କି ଗ କିସ କରୁଛ ଗ? ଭେରି ଗୁଡ୍, ଭେରି ଗୁଡ୍ ପିଲାମାନେ, ୱେଲ୍ ଡନ୍ ରେ, ଗୁଡ୍ ଜବ୍। ଆଉ ପିଲାମାନେ ଖ ଗୋଟିଏ କେଉଁ ବର୍ଣ୍ଣ କୁହ ନା? ଖ, ଖ କଣ ଲେଖିଲା ଗୋଟେ ଛୁଆଟା? ଟୁନଟୁନିର ଭାଇ, ଟୁନା ଟୁନି ଭାଇ ଭଉଣୀ ଲେଖିଲେ। ଭେରି ଗୁଡ୍। ଆଉ ପିଲାମାନେ ଆପଣଙ୍କର ଘ, ଘ ଗୋଟିଏ କେଉଁ ବର୍ଣ୍ଣ କୁହ ନା? ଘ, ଘ। ଭେରି ଗୁଡ୍ ପିଲାମାନେ, ଭେରି ଗୁଡ୍। ଆଉ ପିଲାମାନେ କୋଉଟା ବାକି ରହିଲା? ଉଁ, ଉଁ ଗୋଟିଏ ପିଲାମାନେ କେଉଁ ମାନେ? ଉଁ, ଓ ପୁରା ବ୍ୟୁଟିଫୁଲ, ଠିକ ଅଛି ପିଲାମାନେ। ଆପଣଙ୍କର ଚ ଗୋଟିଏ କେଉଁ ବର୍ଣ୍ଣ? ଚ, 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 ବାବୁ ଉତ୍ତମ, ଚ। ଭେରି ଗୁଡ୍ ପିଲାମାନେ, ଗୁଡ୍ ଜବ୍। ଆଉ ପିଲାମାନେ ଛ, ଛ ଗୋଟିଏ କେଉଁ ବର୍ଣ୍ଣ? ଛ, ଛୁଛୁ ସୁସୁଜି ବି କହୁଛି ଛ, ଭେରି ଗୁଡ୍। ବର୍ଗେଜ ପିଲାମାନେ କେଉଁ ବର୍ଣ୍ଣ? ବର୍ଗେଜ। ଭେରି ଗୁଡ୍ ପିଲାମାନେ। ଆଉ ପିଲାମାନେ ଆପଣଙ୍କର ଝ, ଝ ଗୋଟିଏ କେଉଁ ବର୍ଣ୍ଣ? ଝ। ଭେରି ଗୁଡ୍ ପିଲାମାନେ, ଭେରି ଗୁଡ୍। ଓଡ଼ିଆରେ ପିଲାମାନେ ଆପଣଙ୍କର 25ଟି କ'ଣ ଅଛି? ଓଡ଼ିଆରେ 25ଟି ଆପଣଙ୍କର କ'ଣ ଅଛି? 25ଟି। ଭେରି ଗୁଡ୍ ପିଲାମାନେ, ଭେରି ଗୁଡ୍। ଆଉ ଓଡ଼ିଆରେ ପିଲାମାନେ ଆପଣଙ୍କର 14ଟି କ'ଣ ଅଛି କୁହ? 14ଟି ଓଡ଼ିଆରେ 14ଟି କ'ଣ? 14ଟି। ଭେରି ଗୁଡ୍ ପିଲାମାନେ, ଭେରି ଗୁଡ୍। ଏମିତିକା ଦରକାର। ଯଦି ଗୋଟେ ପ୍ରଶ୍ନକୁ ତୁମେ 100ଟା କରିପାରୁଛ, then you are increasing your creativity through divergent thinking. କେଉଁଟି ପିଲାମାନେ କ୍ରିୟାଜ ବିଶେଷଣ? କେଉଁଟି କ୍ରିୟାଜ ବିଶେଷଣ? କରିଚାଲ ପିଲାମାନେ, କରିଚାଲ। ଭେରି ଗୁଡ୍ ପିଲାମାନେ। ଗୋଟେ କ୍ରିୟାଟାକୁ ସିଏ ଆପଣଙ୍କର ଗରଜିଲା ମେଘ ଭରସେ ନାହିଁ, ଭକିଲା କୁକୁର କାମୁଡ଼େ ନାହିଁ, ରାଇଟ୍? ଆଚ୍ଛା, ଅଙ୍ଗୀକୃତ ଶବ୍ଦଟା ପିଲାମାନେ ଆପଣଙ୍କର ଶବ୍ଦର ବିଶେଷ୍ୟ ପଦ କ'ଣ ବୋଲି ପଚାରିଛି। ଅଙ୍ଗୀକୃତ ଆପଣଙ୍କର କୋଉଠୁ ଆସିଛି ବୋଲି ପଚାରିଛି। କରିପାରିବ ନା? ଆରାମସେ କର ପିଲାମାନେ, କୁଲ ମାଇଣ୍ଡରେ କର। ଭେରି ଗୁଡ୍। ଅଙ୍ଗୀକାରରୁ ପିଲାମାନେ ଆମର ଅଙ୍ଗୀକୃତ, ରାଇଟ୍ ନା? କିଛି ଭୁଲ ହଉନାରେ ବେବଲି ବୁବୁ। ନିଜ ନିଜର ଅଲ ଓଡ଼ିଶା ର୍ୟାଙ୍କକୁ ତୁମେ ଚେକ୍ କର ପିଲାମାନେ, ଆଉ ତାକୁ ଇମ୍ପ୍ରୁଭ ବି କର। ପଦ ମଧ୍ୟରେ ପିଲାମାନେ ରୁ, ର, ସ ଏଇ ତିନିଟା ପରେ ଯଦି ଦନ୍ତନ ଥାଏ, ଏ ଦନ୍ତନଟା ପିଲାମାନେ କ'ଣ ହେଇଯାଏ? ଦନ୍ତନଟା କହିଦେ, କହିଦେ। ଦନ୍ତନଟା ପିଲାମାନେ କ'ଣ ହୁଏ? କରିଦେଉନ ରେ। ଭେରି ଗୁଡ୍, ଭେରି ଗୁଡ୍ ପିଲାମାନେ, ୱେଲ୍ ଡନ୍। ଓ ମୁଁ ଖାଲି ଦେଖିବା ପାଇଁ ଚାହୁଁଛି ହେଲା, କାହାର କାହାର ପିଲାମାନେ ଆପଣଙ୍କର ରେସ୍ପନ୍ସ କ'ଣ ଆସୁଛି। ହଁ, ତୁମ ଧୁମେ ଧୁମ୍ ଦେଖୁଛ, ଫିଲ୍ମ ଚାଲିଛି, ଠିକ ଅଛି ନା? ତ ମୂର୍ଦ୍ଧାଣ ହୁଏ, ମୂର୍ଦ୍ଧାଣ, ଠିକ ଅଛି ନା? ଠିକ ଅଛି। ଉପସର୍ଗରେ ପିଲାମାନେ ଆପଣଙ୍କର କେଉଁ ଅବ୍ୟୟଟା ବୈଦେଶିକ ଅବ୍ୟୟ ବୋଲି ପଚାରିଛି। କୋଉଟା ଆପଣଙ୍କର ବୈଦେଶିକ? କ୍ୟୁଟି ଗଜା, କ୍ୟୁଟି ଗଜା, ଗଜା କହୁଛି ସାର୍ ଆଜି ଖାଲି ଗଜା ଖାଇବା, ଗଜା।
ଠିକ ଅଛି ନା? କ୍ୟୁଟି ଗଜା, ଠିକ ଅଛି ନା? I ସୀମା ପରିଡ଼ା କୁହେ, ସାର୍ ଆପଣ ମୟୂରଭଞ୍ଜ ଭଳି କଥା ହଉଛନ୍ତି। ଆମର ଘର ମୟୂରଭଞ୍ଜରେ, ଆଉ କେମିତି କଥା ହେବି? ଆମର ଘର ପରା ମୟୂରଭଞ୍ଜ, ବାରିପଦା। ଆଉ ପୁଣି ତୁମେ କହୁଛ ଆମେ କେମିତି କଥା ହବୁ? ମାରନା ଦେଖ, ତୁମେ ବି ଜଗ ମାରିଦେବ ଏମିତି ହେଲେ। ବଦରୁ ପିଲାମାନେ ବୈଦେଶିକ ପରା, ଠିକ ଅଛି ନା? ଆସ ଏ ମା ସ୍ୱୟଂ ସ୍ନିଗ୍ଧା ସିଧାରେ ବ୍ୟଞ୍ଜନ ଆକାଶରେ ଉଡ଼ିଗଲା, ଆକାଶେ ପବନ, ଠିକ ଅଛି, ଆକାଶରେ ଉଡ଼ିଗଲା। ତ ଉଡ଼ିଗଲା ତ କାମଟା ଚାଲିଛି ନା କମ୍ପ୍ଲିଟ ହେଇଛି? ଚାଲିଛି ଆଉ କମ୍ପ୍ଲିଟ ହେଇଛି ମଧ୍ୟରେ ପିଲାମାନେ ଡିଫରେନ୍ସ କ'ଣ କୁହ ନା? ଚାଲିଛି ଆଉ କମ୍ପ୍ଲିଟ ହେଇଛି ଭିତରେ ଡିଫରେନ୍ସ କ'ଣ? ଏକା ଏକା କୁହ ତ, ଜାଣିନି କହୁଛି, ଠିକ ଅଛି ନା? ଚାଲିଛି ମାନେ ଚାଲିଛି ଆଉ ଇନକମ୍ପ୍ଲିଟେଡ ଅସମାପିକା, ଆଉ କମ୍ପ୍ଲିଟେଡ ମାନେ କମ୍ପ୍ଲିଟ ସମାପିକା, ରାଇଟ୍? ସରସ୍ୱତୀ ଶବ୍ଦର ପିଲାମାନେ କୋଉଟା ଗୋଟେ ସିମିଲାର ୱାର୍ଡ ନୁହେଁ ବୋଲି ପଚାରିଛି, କରିପାରିବ ନା? କୋଉଟା ନୁହେଁ ବୋଲି ପଚାରିଛି ନା? ଚାଲ, ଭେରି ଗୁଡ ପିଲାମାନେ। ଚାଲ, ପଲ୍ ପିଲାମାନେ ଦେଲି ଆପଣଙ୍କୁ। ବାବୁ ହିମାଂଶୁ, ସିକ୍ସ ବ୍ୟାଚଟା ଷ୍ଟାର୍ଟ ହେଇଯିବ ରେ, ଠିକ ଅଛି। ଖାତା ପୁରା ଧୁମ୍ ମଜା କହୁଛି ଖାତା। ଭେରି ଗୁଡ, ଭେରି ଗୁଡ ପିଲାମାନେ। ତୁମେ କ'ଣ ଭାବୁଛ? ମାନେ ଭାବୁଛ ତୁମେ ବୋଧେ ତୁମକୁ ଖାଲି ଏତିକି ପ୍ରଶ୍ନ ପଚାରିଯିବ ନା କ'ଣ? ଆଉ ପ୍ରଶ୍ନ ନାହିଁ ନା କ'ଣ ଦୁନିଆରେ? ଏଇ ଚାରିଟା କ୍ୱେଶ୍ଚନ ତୁମକୁ ତ ମୁଁ କାବା କରିଦେବି, କାବା। ତାପରେ ତୁମକୁ ତ ଆଗ ଆଡ଼କୁ ନେବି, ପଛ ଆଡ଼କୁ ନେବି, ସବୁ ଆଡ଼କୁ ନେଇକି ନା ପ୍ରଶ୍ନ ଖାଲି ବ୍ୟାକ୍ ଟୁ ବ୍ୟାକ୍ ପିଲାମାନେ, ଯୋଉଠି ପାରିବି ସେଇଠି ପଚାରିବି, ଯାହା ପାରିବି ତାହା ପଚାରିବି, ଠିକ ଅଛି ନା? ଦେଖ ତୁମକୁ କେମିତି ପଚାରିବି। ଯଦି ପିଲାମାନେ କାନ ପଟୁ ତୁମର ସୁନା ହାର ନ ବାହାରିବ ନା ମତେ କହିବ, ନାକ ପଟୁ ପିଲାମାନେ ମୁଦି ବାହାରିବ, ଠିକ ଅଛି। ତ ଯେଉଁ ବର୍ଣ୍ଣର ଉଚ୍ଚାରଣ ସମୟରେ ପିଲାମାନେ, ଯେଉଁ ବର୍ଣ୍ଣର ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ ନାହିଁ, ତାକୁ ପିଲାମାନେ କ'ଣ ବୋଲି କୁହାଯାଏ? ଯେଉଁ ବର୍ଣ୍ଣର ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ ନାହିଁ। ରାନୀ ସାହୁ ନାହାନ୍ତି ମା ନାହାନ୍ତି, ଠିକ ଅଛି। ଆଉ ଯେଉଁ ବର୍ଣ୍ଣର ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ ତାକୁ ପିଲାମାନେ କ'ଣ ବୋଲି କୁହାଯାଏ? ସଘୋଷ ବୋଲି କୁହାଯାଏ। ଯେଉଁ ବର୍ଣ୍ଣର ଉଚ୍ଚାରଣ ସମୟରେ ପିଲାମାନେ ଅଧିକ ବାୟୁ ଦରକାର ତାକୁ କ'ଣ ବୋଲି କୁହାଯାଏ? ଭେରି ଗୁଡ ପିଲାମାନେ। ଆଉ ଯେଉଁ ବର୍ଣ୍ଣର ଉଚ୍ଚାରଣ ସମୟରେ ଅଳ୍ପ ବାୟୁ ଦରକାର ତାକୁ ତାହେଲେ କ'ଣ କୁହାଯାଏ କୁହ ତ? ଭେରି ଗୁଡ ପିଲାମାନେ, ଭେରି ଗୁଡ ରେ, ୱେଲ୍ ଡନ୍। ସ୍ୱର ବର୍ଣ୍ଣ ଗୁଡା ପିଲାମାନେ ଅଳ୍ପ ପ୍ରାଣ ଆଉ କ'ଣ? ସ୍ୱର ବର୍ଣ୍ଣ ଗୁଡା ସବୁ ଆମର ଅଳ୍ପ ପ୍ରାଣ ଆଉ କ'ଣ? ଭେରି ଗୁଡ ପିଲାମାନେ, ଅଳ୍ପ ପ୍ରାଣ ଆଉ ସଘୋଷ, ରାଇଟ୍। ବର୍ଗ ବ୍ୟଞ୍ଜନର ପିଲାମାନେ ଫାଷ୍ଟ ଆଉ ସେକେଣ୍ଡକୁ କ'ଣ ବୋଲି କୁହାଯାଏ? ବର୍ଗ ବ୍ୟଞ୍ଜନର ଫାଷ୍ଟ ଆଉ ସେକେଣ୍ଡ। ଭେରି ଗୁଡ ପିଲାମାନେ। ବର୍ଗ ବ୍ୟଞ୍ଜନର ପିଲାମାନେ ଥାର୍ଡ, ଫୋର୍ଥ ଆଉ ଫିଫ୍ଥକୁ କ'ଣ ବୋଲି କୁହାଯାଏ? ସଘୋଷ ବୋଲି କୁହାଯାଏ। ବର୍ଗ ବ୍ୟଞ୍ଜନର ପିଲାମାନେ ସେକେଣ୍ଡ ଆଉ ଫୋର୍ଥକୁ ଆମର କ'ଣ ବୋଲି କୁହାଯାଏ? ସେକେଣ୍ଡ ଆଉ ଫୋର୍ଥ ମହାପ୍ରାଣ ବୋଲି କୁହାଯାଏ। ବର୍ଗ ବ୍ୟଞ୍ଜନର ପିଲାମାନେ ଫାଷ୍ଟ, ଥାର୍ଡ ଆଉ ଫିଫ୍ଥ କ'ଣ ବୋଲି କୁହାଯାଏ? କହିଦେ, ଅଳ୍ପ ପ୍ରାଣ ବୋଲି କୁହାଯାଏ। ଭେରି ଗୁଡ ପିଲାମାନେ। So you can check it ପିଲାମାନେ, ନିଜ ନିଜର ଆପଣ ଅଲ୍ ଓଡ଼ିଶା ର୍ୟାଙ୍କକୁ ଆପଣ ଚେକ୍ କରିପାରିବେ ଆଉ ତାକୁ ଇମ୍ପ୍ରୁଭ ବି କରନ୍ତୁ, ଠିକ ଅଛି। Very good Sasmita, very good. ଚାଲ ଠିକ ଅଛି, ଏବେ ଟିକେ ପିଲା ଟିକେ ଆମେ ଯିବା, କୁଆଡ଼େ ଯିବାରେ? ହାଟକୁ ତ ଯିବ, ଠିକ ଅଛି ନା? ତା ସହିତ ପିଲାମାନେ ଆଉ ଯୋଉ ଗୁଡ଼ା ଅଛି ତାକୁ ବି କରିବ ନା? କିଏ କରିବ? ଗାଁ ବାଲା କରିବେ କି ନାଇଁ ନା? ଟିକେ ରହିଯାଅ। କ୍ୱେଶ୍ଚନ୍ସ ଭରି ଭରି ଅଛି ନା ପିଲାମାନେ? ଜିଓଗ୍ରାଫି, ସୋସିଆଲ ସାଇନ୍ସ ସବୁ କିଛି ହବ, ୱରିଡ ହେବାର କିଛି ନାହିଁ, ଠିକ ଅଛି। ଭରି ଭରିକି ଅଛି, ଠିକ ଅଛି। କରିବା ନା, କଲା ବେଳକୁ ପିଲାମାନେ କରିବା ପାଇଁ ଦିଅ, ଖାଲି କୁତୁର କୁତୁର ହେଲେ ହବନି। କହିଦେ କହିଦେ। ମାନସୀ ଖାଲି କୁତୁର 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 ହଉଛି। ଦେଖ ମୁଙ୍ଗୁଲ ମୁଙ୍ଗୁଲ ଦେଖ। ତ ଯେଉଁ ପିଲାମାନେ ଯେଉଁ ପଦ କୌଣସି ଗୋଟେ ନାମକୁ ବୁଝାଏ ତାକୁ ପିଲାମାନେ କ'ଣ ବୋଲି କୁହାଯାଏ?
ଯେଉଁ ପଦ କୌଣସି ଗୋଟେ ନାମକୁ ବୁଝାଏ, ତାକୁ ଆମେ କ'ଣ ବୋଲି କୁହାଯାଏ? ବିଶେଷ୍ୟ ବୋଲି କୁହାଯାଏ। ଯେଉଁ ପଦ ପିଲାମାନେ ଆମର ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଦିକୁ ବୁଝାଏ, ତାକୁ କ'ଣ ବୋଲି କୁହାଯାଏ? ବିଶେଷଣ ବୋଲି କୁହାଯାଏ। ବିଭୀଷଣ କିଏ କହୁଛି ରେ? ମା ରାନୀ ସାହୁ। ହଁ ରେ, ହଁ। ଯେଉଁ ପଦ ପିଲାମାନେ ନାମ ବା ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହୁଏ, ତାକୁ ପିଲାମାନେ କ'ଣ ବୋଲି କୁହାଯାଏ? ମା ଚିଙ୍ଗୁଡ଼ି, ତୁମେ ଆସିଲ କିରେ? ଆଉ ମା ଆମର ଆଉ ଏଇ ଯୋଉ ମଗୁରକୁ ନେଇକି ଆସିନ ରେ? ଭେରି ଗୁଡ୍, ଠିକ ଅଛି। ଯେଉଁ ପଦ ପିଲାମାନେ କୌଣସି ଗୋଟେ କାମର ନାଁଟାକୁ ବୁଝାଏ, ଯେଉଁ ପଦ କୌଣସି ଗୋଟେ କାମର ନାଁଟାକୁ ବୁଝାଏ, ତାକୁ କ'ଣ ବୋଲି କୁହାଯାଏ? ପ୍ରିୟା ବୋଲି। କ୍ରିୟାରେ କରାଣ୍ଡି କହୁଛି ଦେଖ। ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ କ'ଣ ବୋଲି କୁହାଯାଏ? ଭେରି ଗୁଡ୍, ତାକୁ ଅବ୍ୟୟ ବୋଲି କୁହାଯାଏ। ଅତି ଉତ୍ତମ ପିଲାମାନେ, ଗୁଡ୍ ଜବରେ, କିପ୍ ଇଟ୍ ଅପ୍। ନିଜ ନିଜର ପିଲାମାନେ ଅଲ୍ ଓଡ଼ିଶା ର୍ୟାଙ୍କକୁ ଚେକ୍ କର। PhD holder ପିଲାମାନେ, PhD holder, ଯାହା ପଚାରିବ ପଚାରୁ, ତାକୁ ଶହେ ଶହେରେ ଏମିତି ଖେଳ କରିବା ଦରକାର, ଠିକ ଅଛି। ସୋସିଆଲ ସାଇନ୍ସ ହଉ, ସାଇନ୍ସ ହଉ ପିଲାମାନେ, ଓଡ଼ିଆ ଗ୍ରାମାର ହଉ, ଯାହା ପଚାରିବ ପଚାରି ଦଉ, ଠିକ ଅଛି। ଟିକେ ଏଇଟା ଗୋଟେ କରିଦିଅ, ତାପରେ ଟିକେ ଆଉ ଟିକେ ବୁଲା ପାଇଁ ଯିବା ହେଲା। ନିଜ ନିଜର ପିଲାମାନେ ଅଲ୍ ଓଡ଼ିଶା ର୍ୟାଙ୍କକୁ ତୁମେ ଚେକ୍ କରିଛ ତ? ଭେରି ଗୁଡ୍, ଚାଲ। ଆଉ କାହାକୁ ଆଣିବା କୁହ ନା? ରୁହରେ, ଲୋପ ଆଡ଼କୁ ଯିବା। ଲୋପ, ଆଦେଶ, ଆଗମ। ମୁଁ କଣ କହିବି ରେ, ତୁମେ ତ ଗୋଟେ ଗୋଟେ ଓଡ଼ିଆ ଗ୍ରାମାର ବହି ଲେଖିଦବ, ସୋସିଆଲ ସାଇନ୍ସର ବହି ଲେଖିଦବ। ମୁଁ ଗୋଟେ ହଁ କହିଲା ବେଳକୁ ସେ ହଁ ମୋ ସେଇ ପୁରକୁ ଲଗେଇଦବ। କଣ କହିବି, କୁତୁର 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 ଖାଲି ତୁମେ ହଉଥିବ ରେ। ଠିକ ଅଛି, ଦେଖ ତ ପିଲାମାନେ, କ୍ରିୟାର ମୂଳ ରୂପକୁ ପିଲାମାନେ କଣ ବୋଲି କୁହାଯାଏ? କ୍ରିୟାର ମୂଳ ରୂପକୁ କଣ ବୋଲି କୁହାଯାଏ? ଭେରି ଗୁଡ, ଭେରି ଗୁଡ ପିଲାମାନେ, ଠିକ ଅଛି ନା? ଧାତୁ ବୋଲି କୁହାଯାଏ ନା? ଧାତୁର ପିଲାମାନେ ମୂଳ ରୂପକୁ କଣ ବୋଲି କୁହାଯିବ? ଧାତୁର ମୂଳ ରୂପକୁ କଣ ବୋଲି କୁହାଯାଏ? ସ୍ୱୟଂ ସ୍ନିଗ୍ଧାକୁ ବାକା କରିଦେବି, ବାକା, ଠିକ ଅଛି ନା? ପ୍ରକୃତି ବୋଲି କୁହାଯାଏ। ଭାଷାର ପିଲାମାନେ ସର୍ବନିମ୍ନ ଏକକକୁ କଣ ବୋଲି କୁହାଯିବ? ଭାଷାର ସର୍ବନିମ୍ନ ଏକକକୁ କଣ ବୋଲି କୁହାଯିବ? ଭେରି ଗୁଡ, ଧ୍ୱନି ବୋଲି କୁହାଯିବ। ପିଲାମାନେ, ଧ୍ୱନିର ଲିଖିତ ରୂପକୁ କଣ ବୋଲି କୁହାଯିବ? ଧ୍ୱନିର ଲିଖିତ ରୂପକୁ କଣ ବୋଲି କୁହାଯିବ? ଧୁମ ମଜା। ତାପରେ ଲିପି ବୋଲି କୁହାଯିବ ନା? ଠିକ ଅଛି। ପିଲାମାନେ, ନୂତନ ଶବ୍ଦ ଗଠନ କରିବା ପାଇଁ ଶବ୍ଦର ପୂର୍ବରୁ ଯେଉଁ ସବୁ ପ୍ରତ୍ୟୟକୁ ଯୋଗ କରାଯାଏ, ତାକୁ ପିଲାମାନେ କଣ ବୋଲି କୁହାଯାଏ? ଉପସର୍ଗ ବୋଲି କୁହାଯାଏ। ପୂର୍ବ ପ୍ରତ୍ୟୟ ପିଲାମାନେ କହିଲେ ତୁମେ କଣ ବୁଝ? ପୂର୍ବ ପ୍ରତ୍ୟୟ କହିଲେ ତୁମେ କଣ ବୁଝ? ପୂର୍ବ ପ୍ରତ୍ୟୟ, very good, very good, right. ଓଡ଼ିଆରେ ପିଲାମାନେ ଉପସର୍ଗ ଗୁଡ଼ା ସବୁ ପୂର୍ବରୁ ଲାଗେ, ତେଣୁକରି ତାକୁ ପିଲାମାନେ ପୂର୍ବ ପ୍ରତ୍ୟୟ ବୋଲି କହିଥାଉ। ଓଡ଼ିଆରେ ପିଲାମାନେ 20ଟି କଣ ଅଛି ରେ? ଓଡ଼ିଆରେ 20ଟି କଣ ଅଛି କହିଦେ, କହିଦେ। ଭେରି ଗୁଡ, ୱେଲ୍ ଡନ୍ ପିଲାମାନେ, ଗୁଡ୍ ଜବରେ, ପ୍ରାଉଡ ଅଫ୍ you. ଏମିତିକା ହିଁ ଦରକାର ପିଲାମାନେ। ଏଇ ଯୋଉ ଛକାଛକ ଛକାଛକ ମାରୁଛ ନା, ଏମିତି ହିଁ କରିବ, ଲୋକମାନେ ଡରିବା ଦରକାର, ଠିକ ଅଛି। ଦେନ୍ ଟିକେ ରହିଯାଅ, ଆଉ ଟିକେ ବି କରିବ, ତାପରେ ଯିବା, ଠିକ ଅଛି ନା? ଆଜି ପାଖରୁ ତ ପିଲା ସାଇନ୍ସ ପାଇଁ ଗୋଟେ ସେପାରେଟଲି ପୁଣି ଆମେ କ୍ଲାସ ଆରମ୍ଭ କରିବା। ଆଜି ପାଖରୁ କେବଳ ବ୍ୟାକ୍ ଟୁ ବ୍ୟାକ୍ ଖାଲି ସାଇନ୍ସ କରିବା, ସାଇନ୍ସ ଆଉ ସୋସିଆଲ ସାଇନ୍ସ, ତା ପାଇଁ ସେପାରେଟଲି ଗୋଟେ ବାହାରିବ, ଠିକ ଅଛି। ଆଜି ମେ 1 ତାରିଖ ନା? ଚାଲ, ଆଜି ମେ 1 ଯେ, ତେଣୁ କରିକି ସିନାନ ଶବ୍ଦ ପିଲାମାନେ ଏଇଟା ଆପଣଙ୍କର କୋଉଠୁ ଆସିଛି? ସିନାନ, ମତେ ସିନାନ କରିଦେ, ସିନାନଟା ପିଲାମାନେ ଆପଣଙ୍କର କୋଉଠୁ? ସାଙ୍ଗେ ସାଙ୍ଗେ ପିଲାମାନେ କର। ୟେସ୍ ୟେସ୍ ମାନସୀ। ଆଜି କଣ? Labours Day, very good, very good, ଠିକ ଅଛି ନା? ବିଶ୍ୱ କୋଉ ଦିବସରେ? ବିଶ୍ୱ ଶ୍ରମିକ ଦିବସ, ଠିକ ଅଛି ନା? Very good. ତହସିଲଦାର ପିଲାମାନେ ଟିକେ ପୂର୍ବରୁ ତୁମେ କଲ ନା? ଆଉ ପିଲାମାନେ ଦେଖ, ଯେମିତି କିଛି କିଛି ପିଲା ଗୁଡା କଣ କୁହ ନା, ୟୁକେ ମାନେ ଲଣ୍ଡନ, ସେମାନେ ୟୁକେ ଲଣ୍ଡନ ଲେଖା ହେଇଛି ହେଲା, ଲଣ୍ଡନ ଲା ସେମାନେ ଖୋଜି ବୋଲିବେ ଏବେ ୟୁକେ, ଆମେ ୟୁକେ କାହିଁ, ୟୁକେ କାହିଁ, ସେମିତି ତୁମେ ପାଗଲାମିତି ହବନି, ଠିକ ଅଛି ନା?
ଏଠି ପିଲାମାନେ ଜାବନିକ ଆପଣଙ୍କର ଅଛି, ତ ତୁମେ ଖୋଜିବନି ପିଲାମାନେ, କାହିଁ ଗଲା କାହିଁ ଗଲା ଭାଇ, ଖୋଜିବନି, ଠିକ ଅଛି ନା? ବଡ଼ ଖାତରା, ତୁମେ ଖାତରା ଖେଳ କରିବା। ଜାବନିକର ଅନ୍ୟ ନାମ କ'ଣ? ଜାବନିକକୁ ଆଉ କ'ଣ ବୋଲି କୁହାଯାଏ? ଜାବନିକକୁ, ଜାବନିକ ବୈଦେଶିକ। ମାନେ ଏମାନେ ତ ମତେ ଧୁମ୍ ଠକୁଛନ୍ତି ବେ। ଏମାନେ ମତେ ଧୁମ୍ ମାନେ ଭୁଆଁ ବୁଲେଇବା ପାଇଁ ଧୁମ୍ ପୁରା ଏକ୍ସପର୍ଟ ହେଇଯାଇଛନ୍ତି, ଠିକ ଅଛି ନା? ତାଙ୍କୁ ମୁଁ ପଚାରିବି କ'ଣ କୁହନ୍ତୁ ନା, ସମ୍ବଳ କେତେ ପ୍ରକାର କୁହ ନା? ସେମାନେ କହିବେ ହାଇ ଗୋରୁ ସମ୍ବଳ, ମେଢା ସମ୍ବଳ, ଛେଳି ଗୋଟେ ସମ୍ବଳ। ଆରେ ସମ୍ବଳର ପ୍ରକାର ଭେଦ କୁହ। ମତେ ଧୁମ୍ ସେମାନେ ବୋଧେ ମୁଁ ଜାଣିନି ଆଉ ଯୋଉଗୁଡ଼ା ବିଦେଶରୁ ଆସେ ବୈଦେଶିକ ବୋଲି ହେଲା। ଭେରି ଗୁଡ, ଭେରି ଗୁଡ। ତାପରେ ଆରବୀ, ଆରବୀକୁ ପିଲାମାନେ କ'ଣ ବୋଲି କୁହାଯାଏ ନା? ପାର୍ସୀ ବି ଦେଇଦେବ ଦେଖିବ, ତାକୁ ଜାବନିକ ବୋଲି କୁହାଯାଏ, ଠିକ ଅଛି ନା? ବାବୁ ଜିତେନ୍ଦ୍ର, ମୁଁ କହିଦେବି ରେ, କରିବା ନା କରିବା, ୱରିଡ ହେବାର ନାହିଁ, ସବୁ କିଛି କରିବା। ଆମର ତ ନର୍ମାଲି ତିନିଟା ହିଁ ଟାଇମିଂ ଅଛି ନା, ଗୋଟେ ଅନଏକାଡେମୀରେ 12ଟାରୁ 1, ସନ୍ଧ୍ୟା 6:45ରୁ 7:45, ଆଉ ରାତି 9ଟାରୁ 10ଟା, ରାଇଟ୍ ନା? ଏଇ ତିନିଟା ହିଁ ହବନି, ଚାରିଟା ତ ହବନି। ପ୍ରିୟମଦା ଲେଖିଦେବ, ତପୁ ଲେଖିଦେବ, ତପୁ, ଠିକ ଅଛି ନା? ଆରବୀ ଦେଖିବ, ପାର୍ସୀ ଦେଇଛି ଆପଣଙ୍କର, ଠିକ ଅଛି ନା? ଚାଲ, ଜଳନିଧିର ପିଲାମାନେ ଆପଣଙ୍କୁ ପଚାରିଛି ସିମିଲାର ୱାର୍ଡ କ'ଣ? ଜଳନିଧି, ଜଳନିଧି କହିଲେ କ'ଣ? କର, କ'ଣ ଲେଖିଛି? OTET ପରେ ସିଟି ପିଲା କ'ଣ ଦେବେ? OTET ପରେ ସିଟି ପିଲା ଚାକିରି ପାଇଁ ଦେବେ ଏକ୍ଜାମ, ଚାକିରି ପାଇଁ। ଆପଣଙ୍କର ଭେକେନ୍ସି ବାହାରିଛି, ଆପଣମାନେ ଆପ୍ଲାଏ କରୁନାହାନ୍ତି। ଜଳନିଧି ମାନେ ପିଲାମାନେ ଯୋଉଠି ଜଳଟା ଗଚ୍ଛିତ ହେଇକି ରହିଛି, ତ ସମୁଦ୍ର ନା ସମୁଦ୍ର, ଠିକ ଅଛି। ଆସ, ତତ୍ସମ ଶବ୍ଦ ପିଲାମାନେ କାହାକୁ କୁହାଯାଏ? ତତ୍ସମ ଶବ୍ଦ, ଠିକ ଅଛି, ଇଜିଲି ପିଲାମାନେ କରିପାରିବ ନା କର। ଭେରି ଗୁଡ, ଭେରି ଗୁଡ ପିଲାମାନେ, ଭେରି ଗୁଡ, ୱେଲ୍ ଡନ୍ ପିଲାମାନେ, ଅତି ଉତ୍ତମ। ତ ଯୋଉଗୁଡ଼ା ପିଲାମାନେ ଆମର ସଂସ୍କୃତ ସହିତ ଅବିକଳ ସମାନ, ତାକୁ ତତ୍ସମ ବୋଲି କହିବା ନା? ହଁ ରେ, ମୁଁ କହିଦେବି। ଅଳସୁଆର ପିଲାମାନେ ବାରବାଟି ଚାଷ। ଅଳସୁଆଟା ଗୋଟେ କ'ଣ କହୁଛି ନା, ମୁଁ ବାରବାଟି ଚାଷ କରିଛି ହେଲା। ସୁପ୍ରଭା କହୁଛି ଯେ ମୁଁ ଭେରି ଗୁଡ, ଭେରି ଗୁଡ, ଅତି ଉତ୍ତମ ପିଲାମାନେ, ଗୁଡ ଜବରେ। ବିଚ୍ ଯିବି କହୁଛି, ଭେରି ଗୁଡ। ତ ପିଲାମାନେ କିଛି ନ କରି ଖାଲି ବଡ ବଡ କଥା କହିବା। ରାନୀ କ'ଣ କହୁଛି? SCS college leader, very good, very good. SCS Suprabha Chandra Swain college, Suprabha Chandra Swain college. କ୍ରିୟାର କାଳ ପିଲାମାନେ କେତେ ପ୍ରକାର? କ୍ରିୟାର କାଳ, ଠିକ ଅଛି ନା? କ୍ରିୟାର କାଳ ମାନେ ପିଲାମାନେ ଟେନ୍ସ ଆମର କେତେ ପ୍ରକାର ଟେନ୍ସ? ଶୁଭଲକ୍ଷ୍ମୀ ମାତା କ'ଣ ଚାରି ପ୍ରକାର କହୁଛି? ହେଁ, ଚାରି ପ୍ରକାର କିଛି ଅଛି, ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର ନା, ତିନି ପ୍ରକାର ତ, ଠିକ ଅଛି ନା? ଭେରି ଗୁଡ, ୱେଲ୍ ଡନ୍ ପିଲାମାନେ, ଗୁଡ ଜବରେ, କିପ୍ ଇଟ୍ ଅପ୍। ଯଦି ପିଲାମାନେ ଆପଣଙ୍କୁ ପଚାରିଥାନ୍ତା, ହଁ, ପ୍ରକୃତି ଅନୁସାରେ ପିଲାମାନେ ବା ଉତ୍ପତ୍ତି ଅନୁସାରେ ଶବ୍ଦ ପିଲାମାନେ କେତେ ପ୍ରକାର? ଉତ୍ପତ୍ତି ଅନୁସାରେ ଶବ୍ଦ କେତେ ପ୍ରକାର? ଉତ୍ପତ୍ତି ଅନୁସାରେ। ଭେରି ଗୁଡ, ଭେରି ଗୁଡ ପିଲାମାନେ, ୱେଲ୍ ଡନ୍ ରେ, good job, keep it up ପିଲାମାନେ। ସିମ୍ପଲ ନା, ରାଇଟ୍? ଗୋଟେ ହେଉଛି ମୌଳିକ ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ ନା, ରାଇଟ୍? ଆଉ ଯଦି ପିଲାମାନେ ଖାଲି ଆମକୁ ପଚାରିଲା ଯେ ଶବ୍ଦ ପିଲାମାନେ କେତେ ପ୍ରକାର, ଦେନ୍ କ'ଣ କରିବ? ମା ଶ୍ରୁତି ଲିପ୍ସା ରାଉତ, ଅନଏକାଡେମୀରେ ମର୍ଣ୍ଣିଂରେ ହୁଏନି, ମର୍ଣ୍ଣିଂରେ ଅନଏକାଡେମୀରେ ହୁଏନି ରେ, ଠିକ ଅଛି। ମ୍ୟାଥମେଟିକ୍ସ ରିଜନିଂ ପିଲାମାନେ ଆଜିର ଆମର କରିଦେଇଛେ ନା, ଠିକ ଅଛି, ଭେରି ଗୁଡ। ସୀତାଂଶୁ ପିଲାମାନେ, ସୀତାଂଶୁର ସିମିଲାର ୱାର୍ଡ କ'ଣ ବୋଲି ପଚାରିଛି ସୀତାଂଶୁ, 37 ନମ୍ବର କ୍ୱେଶ୍ଚନ କରିପାରିବ ନା? ଭେରି ଗୁଡ, ଭେରି ଗୁଡ ପିଲାମାନେ, ଅତି ଉତ୍ତମରେ, ଗୁଡ ଜବ୍, ଠିକ ଅଛି। ତ ନିଶାକର, ଠିକ ଅଛି ନା? କ୍ରିୟାତ୍ମକ ବିଶେଷ୍ୟ ପଦରେ ପିଲାମାନେ କୋଉଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ? କ୍ରିୟାତ୍ମକରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କୋଉଟା? ପ୍ରିୟା, କ୍ରିୟାରେ କ୍ରିୟା, ଠିକ ଅଛି। ଭେରି ଗୁଡ୍, ଭେରି ଗୁଡ୍ ପିଲାମାନେ, ଗୁଡ୍ ଜବ୍ ରେ, କିପ୍ ଇଟ୍ ଅପ୍। ଅତି ଉତ୍ତମ ପିଲାମାନେ। ନିଜ ନିଜର ପିଲାମାନେ ଅଲ୍ ଓଡ଼ିଶା ର୍ୟାଙ୍କକୁ ତୁମେ ଚେକ୍ କର, ଠିକ ଅଛି। ଚାଲ, କ'ଣ କହିଛି? ଭାଳେଣି ପିଲାମାନେ ଆପଣଙ୍କର କେମିତି ଆପଣଙ୍କର ବୋଲି ଭାଳେଣି, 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 ଭାଳେ ଭାଳେ ଭାଳେ। ହାଇ ମାନସୀ, କ'ଣ କଲା ରେ? ଓ ନୋ, ୟେସ୍ ୟେସ୍, ଠିକ ଅଛି ନା? ଭାଳେଣି ପରା, ଭାଳ ଯୁକ୍ତ ଏଣି, ଭାଳେଣି, ଠିକ ଅଛି ନା? ଆଉ ଦୀର୍ଘିକାର କି ପାଇଁ ରେ ମାନସୀ? ଦୀର୍ଘିକାର କି ପାଇଁ ଦେବା ଆମେ? ଠିକ ଅଛି ନା? ବିଲକୁଲ ବାବୁ ସଂଗ୍ରାମ, ଆମର ହୁଏ ରେ ଅଧିକା କମେଡି, ଏହାଠାରୁ ଅଧିକା କମେଡି ହୁଏ। ଭଲ ଲାଗୁଛି ରହିବ, ଭଲ ଲାଗୁନି ରହିବନି, ସିମ୍ପଲ ନା? ଯୋଉ ପାଠରେ ଆନନ୍ଦ ନାହିଁ ନା, ସେ ପାଠ ପାଠ ନୁହେଁ ରେ, ଠିକ ଅଛି ନା? ଏଇଟା ଟିଚିଂ ଏକ୍ଜାମ ପାଇଁ ଅଟେ, ଟିଚିଂ ପାଇଁ ନା। ମନେ ରଖ, ଆପଣ ଜାଣିଛନ୍ତି ନା ଶିକ୍ଷଣର କେତୋଟି ଉପାଦାନ? ଚାରୋଟି ଉପାଦାନ। ନମ୍ବର 1ରେ କ'ଣ ଅଛି? ଆନନ୍ଦଦାୟକ, ଠିକ ଅଛି ନା? ଯଦି ଗୋଟେ ପାଠ ପଢା ନା ଆନନ୍ଦଦାୟକ ନୁହେଁ ନା, ପିଲାମାନେ ଏନ୍ଜୟ କରୁନାହାନ୍ତି ନା, then that is not a learning, that is ତାହେଲେ କ'ଣ ହବ? ଘୋଷା ହେଇଯିବ, ଘୋଷା, ପିଲାମାନେ ଘୋଷୁଛନ୍ତି, ସିମ୍ପଲ ନା? ବୁଝା ପଡୁଛି ନା? ତ ଆନନ୍ଦଦାୟକ, ଲକ୍ଷ୍ୟ କୈନ୍ଦ୍ରିକ, ଆହ୍ୱାନମୂଳକ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଠିକ ଅଛି ନା? ଭେରି ଗୁଡ୍। ଏଇ ଚାରିଟା ଯେମିତି ଫୁଲଫିଲମେଣ୍ଟ ହବ। ବାବୁ ସଂଗ୍ରାମ ସାହୁ, ତୁମକୁ ନୁହେଁ ରେ, ସଂଗ୍ରାମ ନାୟକ ସିଏ କହୁଛି ତ ବେଶୀ କମେଡି ହଉଛି। ବାବୁ ଏମିତି ହୁଏ, ପାଠ ପଢାରେ ହବ, ନହେଲେ ହବନି। ତୁମକୁ ଭଲ ଲାଗିବ ତ ରହିବ, ନହେଲେ ନାହିଁ, ଠିକ ଅଛି ନା? ବିଲକୁଲ ଭଲ ଲାଗିଲେ ରହିବ। କିଏ କହୁଛି କହୁନା ତୁମକୁ ଘରୁ କିଏ ଡାକି ଆଣୁଛି କିରେ? ନାଇଁ ନା? ତ ରୂଢି ପିଲାମାନେ ଆପଣଙ୍କର ମେନ୍ କଣ? ରୂଢି ଆପଣଙ୍କର କୋଉଥିପାଇଁ କରାଯାଏ? ଭେରି ଗୁଡ୍, ୱେଲ୍ ଡନ୍ ପିଲାମାନେ, ଗୁଡ୍ ଜବ୍ ରେ, keep it up, keep it up, well done, ଠିକ ଅଛି ନା? ବହୁତ ହି ବଢିଆ, ଠିକ ଅଛି ନା? ଆରୋପିତ ଅର୍ଥରେ ପିଲାମାନେ ବ୍ୟବହୃତ ହୁଏ। ଆରୋପିତ ଅର୍ଥ ମାନେ କଣ ପିଲାମାନେ? ତାକୁ ଆରୋପ ଲଗା ହେଲା ନାହିଁ, ମାନେ ତାର ମୂଳ ୱାର୍ଡଟା ପିଲାମାନେ ଚେଞ୍ଜ ନ ହେଇକିନା, ମାନେ ମିନିଂ ସେମ୍ ଥିବ, ମିନିଂ ସେମ୍ ଥାଇକି ଅଲଗା ଅଲଗା ନାଁରେ, ଠିକ ଅଛି ନା? ବିଶେଷ୍ୟ ପଦ ପରେ ପିଲାମାନେ, ଯଦି ଆମର ବିଶେଷ୍ୟ ପରେ, ଯଦି ପିଲାମାନେ ବିଶେଷ୍ୟ ପରେ ଆପଣଙ୍କର ବିଶେଷଣ ରୁହେ, ତାକୁ ପିଲାମାନେ କଣ ବୋଲି କୁହାଯିବ? ଆମେ ଜାଣିଛେ ନା, ଦୁଇଟା ତ ପିଲାମାନେ କ୍ୱେଶ୍ଚନ ଅଛି, ରାଇଟ୍? ଆଇଦର ଆମକୁ ବିଶେଷ୍ୟର ବିଶେଷଣ ପଚାରିବ, ନହେଲେ ଆମକୁ ବିଧେୟ ପଚାରିବ, ଦୁଇଟା ହିଁ କନସେପ୍ଟ, ରାଇଟ୍ ନା ପିଲାମାନେ? ଇଜି ଅଛି, ଭେରି ଗୁଡ୍, ୱେଲ୍ ଡନ୍ ରେ, ଗୁଡ୍ ଜବ୍ ପିଲାମାନେ, keep it up, keep it up, ଠିକ ଅଛି। ସୋ ନିଜ ନିଜର ପିଲାମାନେ ଅଲ୍ ଓଡ଼ିଶା ର୍ୟାଙ୍କକୁ ତୁମେ ଚେକ୍ କର ଆଉ ତାକୁ ଇମ୍ପ୍ରୁଭ କର, ଠିକ ଅଛି? ସିମ୍ପଲ ନା? ଧରାଯାଉ ଲେଖା ହେଇଛି ପିଲାମାନେ ରାମ ସତ୍ୟବାଦୀ। ଏଇଠି ଦେଖ, ଏଇଟା ପିଲାମାନେ ଆପଣଙ୍କର ବିଶେଷ୍ୟ ନାଁରେ, ଏଇଟା ବିଶେଷ୍ୟ। ତାପରେ ପିଲାମାନେ ତାର ଗୁଣଟା ଅଛି ନା, ବିଶେଷଣ। ତ ଯଦି ବିଶେଷ୍ୟ ପରେ ପିଲାମାନେ ବିଶେଷଣ ରହିବ ନା, ତାକୁ ଆମେ କଣ ବୋଲି କହିବା ପିଲାମାନେ? ବିଧେୟ ବିଶେଷଣ ବୋଲି କହିବା। କଣ କହିବାରେ? ବିଧେୟ ନା। ଆଉ ଯଦି ପିଲାମାନେ ଆମର ଥାନ୍ତା ଯେ ଭଲ ପିଲା, ଏଇଟା ପିଲାମାନେ କଣ କୁହ ନା ବିଶେଷ୍ୟ, ତା ପୂର୍ବରୁ ଗୁଣଟା ଅଛି ନା, ୟାକୁ କଣ ବୋଲି କୁହାଯିବ ନା ବିଶେଷ୍ୟର ବିଶେଷଣ ବୋଲି କୁହାଯିବ, ଠିକ ଅଛି ନା? ଇଜି ଅଛି ପିଲାମାନେ। ବର୍ତ୍ତମାନ ଏଠାରେ ପିଲାମାନେ ଆପଣଙ୍କର କେଉଁ ପ୍ରତ୍ୟୟ ଲାଗିଛି ବୋଲି ପଚାରିଛି। ବର୍ତ୍ତମାନ ଇଜିଲି କରିପାରିବେ ନା? Very good, very good. ମାନ ନା ପିଲାମାନେ, ଡାହାଣୀ ଶବ୍ଦ ପିଲାମାନେ, ଡାହାଣୀ ମୁହିଁ ଛୁଆଟା, ଡାହାଣୀଟା ପିଲାମାନେ ଆପଣଙ୍କର କୋଉଠି ଅଛି? କିଶଲ ଡାହାଣୀ ମୁହିଁ, ଡାହାଣା ମୁହାଁ, ଡାହାଣା ମୁହାଁ, ଡାହାଣୀ ମୁହିଁ, ଢାଙ୍କୁଣୀ କିସରେ, ଢାଙ୍କୁଣୀ କିସ, ଡାକିନି, ଡାକିନି ତମେ ଠିକ ଅଛି ନା? ଆ ଦେଖ, ଗୋଟେ ଛୁଆଟାକୁ ଡାହାଣୀ କହିଲେ ସେ ଖରାପ ଭାବିବ ନା, ତାକୁ କୁହାଗଲା କିଲ ଡାକିନି, କିଲୋ ଡାକିନି, ଆଉ କିଲୋ ଡାକନା, କି ଭାଇ ଡାକନା, ଆଉ ଡାକିଲେ ବି ଶୁଣୁନୁ ଯେ, ଏବେ ନୂଆ ନା ଦେଲୁ ଯେ, ଆରେ ମୁଁ ପୁରା ନୂଆ ନୂଆ ବର୍ତ୍ତମାନ ଓଡ଼ିଆ ପଢୁଛି, ଠିକ ଅଛି ନା? ତ ନୂଆ ନୂଆ ସିନୋନିମ୍ ସବୁ ଶିଖୁଛି ହେଲା, ଠିକ ଅଛି ନା? ସିନୋନିମ୍ କହିବନି, ସିମିଲାର ପର୍ଯ୍ୟାୟବାଚୀ ଶବ୍ଦ ହେଲା।
ସ୍ୱତନ୍ତ୍ର ୱାର୍ଡ କହିବ, ପର୍ଯ୍ୟାୟବାଚୀ ହେଲା। ମୁଁ ପର୍ଯ୍ୟାୟବାଚୀ ଶବ୍ଦ ସବୁ ଶିଖୁଛି ତ ସେ କହିବ, ଭାଇ କ'ଣ ଟ୍ରେନିଂ କୁଆଡ଼ୁ ପାଉଛି ବେ ପର୍ଯ୍ୟାୟବାଚୀ? କହିବ କି ରୋ କି ବେ ଡାକିନି ଶୁଣିପାରତ ନାହିଁ। ସେ ବୋଧେ ଭାବିବ ଯେ ଓହୋ, ମୁଁ ବୋଧେ ଡାକିଲା ବୋଧେ ଶୁଣିପାରିଲିନି ହେଲା। କିନ୍ତୁ ତୁମେ କ'ଣ କହୁଛ? ଡାହାଣୀ କହୁଛ ହେଲା। କି ବେ ଡାକିନି ଶୁଣିପାରିଲୁନି ଯେ। ହଉ ଚାଲ ଚାଲ, ଠିକ ଅଛି, ଆସ ଆସ। ପରବର୍ତ୍ତୀ ହୃଷ୍ଟ ଦେଖ, ହୃଷ୍ଟ। ହୃଷ୍ଟ ଶବ୍ଦ ପିଲାମାନେ କେଉଁ ପ୍ରତ? ହୃଷ୍ଟ, ହୃଷ୍ଟ କର। ଭେରି ଗୁଡ, ଭେରି ଗୁଡ ପିଲାମାନେ, ଭେରି ଗୁଡ, ୱେଲ୍ ଡନ୍ ରେ, ଗୁଡ ଜବ୍, ଗୁଡ ଜବ୍। ହୃଷ୍ଟ, ଭେରି ଗୁଡ। ଗୁରୁ, ଗୁରୁର ପିଲାମାନେ କ'ଣ ପରେ? ଯେମିତି ପିଲାମାନେ ରାଜାର ବିପରୀତ ରାଣୀ, ରାଜାର ବିପରୀତ ରାଣୀ କି ନାଇଁ ନା? ରାଜା ତ ଗୁରୁର ପିଲାମାନେ ରାଜା ପ୍ରଜା, ଭେରି ଗୁଡ। ତ ଗୁରୁର ପିଲାମାନେ କ'ଣ ହେଇଯିବ ରେ? ଲଘୁ ହେଇଯିବ ନା? ଲଘୁ, ଠିକ ଅଛି। କିରେ ଆରେ ରଘୁ, ଠିକ ଅଛି ନା? ଆରେ ରଘୁ, ଇଏ ବାଘ ବସାରେ ଛେଳିଟା କିଏ ରେ? ହେଁ, ଗୋରୁ କିଏ କହୁଛି ରେ? ଆଚ୍ଛା, ଗୋରୁର କଣ ହବ କୁହ ନା? ଗୋରୁ, ଗୋରୁର କଣ ହବ? ଗୋରୁ କୁହ, ଠିକ ଅଛି ନା? ଗରି ହବ। ତୁମେ ମାନେ ଗୋଟେ ଗୋଟେ ବହି ଲେଖିଦେବ ରେ। ମତେ ଯାହା ଲାଗୁଛି ପିଲାମାନେ, ତୁମେ ମୋ ମାନେ ପୋଜିସନ ଟାକୁ ତୁମେ ନେଇଯିବ ହେଲା, ଆଉ ମୁଁ ବେଶୀ ଦିନ ରହିବିନି ହେଲା, ଠିକ ଅଛି ନା? ମୋ ପୋଜିସନ ନେଇଯିବ ତୁମେ, ବହି ଫହି ତୁମେ ଲେଖିଦେବ ବୋଧହୁଏ। ଗୋରୁର ପିଲାମାନେ ଗୋରି କହିଦେଲ। ଭେରି ଗୁଡ, ଭେରି ଗୁଡ ପିଲାମାନେ। ତୁମେ ଚିନ୍ତା କର ନା ପିଲାମାନେ, ଏ କଥା କିଏ କହିଥିବ? ଗୋରୁର ବିପରୀତ ଗୋରି ବୋଲି କିଏ କହିଥିବ? ଚିନ୍ତା କର, କୋଉ ଲୋକଟା କହିଥିବ, କାହାର ସେମିତି ଗୁଣ? ଷଣ୍ଢ, ଷଣ୍ଢ ପରା, ଷଣ୍ଢର, ଠିକ ଅଛି। କାହିଁକି ନା ଆଉ ଷଣ୍ଢକୁ ପିଲାମାନେ ଆଉ କଣ ବୋଲି କୁହାଯାଏ? ଷଣ୍ଢର ଆଉ ସିନୋନିମ କଣ ଅଛି କୁହ ନା? ତାର ସିନୋନିମ ଆଉ କଣ? ଆସ ଆସ, ବୃଷ। ହଉ ଦେଖିବା, ଦେଖିବା, ଆସ। କି ଖିଆ ରହି ରହି, ଠିକ ଅଛି, ଆସ। ଦେଖ ଦେଖ, ଧରାଯାଉ କୁଆଡ଼େ ଗଲା? ହଁ, ଏଇଟା ଦ ଭ୍ୟାଲୁ ଅଫ ସେକୁଲାରିଜିମ୍। ପିଲାମାନେ, ସେକୁଲାରିଜିମଟା ଆପଣଙ୍କର ଏଇଟା କୋଉଠୁ ଆସିଛି ବୋଲି ପଚାରିଛି। Question number 99, the value of secularism can be found in which of the following parts of the constitution? ପିଲାମାନେ, ପଚାରିଛି ଆପଣଙ୍କର ସେକୁଲାରିଜିମ୍ ଏଇଟା ଆପଣଙ୍କର କୋଉଠୁ ଆସିଛି ବୋଲି। Secularism, question number 99, 99, ଠିକ ଅଛି। ଅଲ୍ ଅଛି କିରେ? ଅଲ୍ ଅଛି ନା କିସ? ଏ ଭାଇ, ମାର ମାର ମାର। ଭେରି ଗୁଡ, ଭେରି ଗୁଡ। ଆଉ ତୁମେ ଛାଡ଼ି ଦଉଛ ପିଲାମାନେ କିସରେ? ଠିକ ଅଛି, ମୁଁ ଭାବିଲି ବୋଧେ ଗରିମା ଦିଦି, ଗରିମା ଦିଦି ତ ଆସେନି, ବହୁତ ମିସ୍ କରୁଛି ରାନୀ। ଗରିମା ଦିଦି ମିସ୍, ସେ ଆସେନି ରେ। ଦେଖ କଣ କହିଛି ଦେଖ, ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ା ପିଲାମାନେ ଆମର କୋଉଠି ଅଛି କୁହ ନା? ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ା ଆମର କୋଉଠି ଅଛି? ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ା ପାର୍ଟ କର। ଭେରି ଗୁଡ, ଭେରି ଗୁଡ ପିଲାମାନେ, ୱେଲ୍ ଡନ୍ ରେ, ଗୁଡ ଜବ୍। ନାଇଁ, ପାର୍ଟ 4 ନୁହେଁ ନା? ଠିକ ଅଛି, ଭେରି ଗୁଡ, ଭେରି ଗୁଡ। ସବୁ ଗୁଡ଼ା ପିଲା ମନେ ଅଛି ନା? ସବୁ ସେଡ୍ୟୁଲ ଗୁଡ଼ାକୁ କରିଦେବା କି? ଦେଖ, କରିଦେବା କି? ସେଡ୍ୟୁଲ 1, 2, 3, 4। ଆମର ସେଡ୍ୟୁଲ କେତୋଟି ଅଛି? 12ଟି ପିଲାମାନେ ଅଛି ନା? 12ଟି ଅଛି, ଠିକ ଅଛି। ଚାଲ, ସୋ ପିଲାମାନେ, ଆପଣଙ୍କର କ୍ୱେଶ୍ଚନ ନମ୍ବର 1 ଯେ କେଉଁ ରାଜ୍ୟରୁ ପିଲାମାନେ, କେଉଁ ରାଜ୍ୟରୁ ଆପଣଙ୍କର, ଠିକ ଅଛି, କେଉଁ ରାଜ୍ୟରୁ ପିଲାମାନେ ଆପଣଙ୍କର କେତେ ଜଣ ଆପଣଙ୍କର ରାଜ୍ୟସଭାକୁ ଯିବେ? କେଉଁ ରାଜ୍ୟରୁ ପିଲାମାନେ କେତେ ଜଣ ଆପଣଙ୍କର ରାଜ୍ୟସଭାକୁ ଯିବେ, ତା ସମ୍ପର୍କରେ ପିଲାମାନେ କୋଉଠି ଲେଖା ହେଇଛି? ଭେରି ଗୁଡ ଗାଈ ସବିତା ସାର୍, ମୋର ଗାଈ ଅଛି ନା? ହଁ, ଗାଈ ଅଛି ରେ, ଠିକ ଅଛି। ସବିତା ଡାକୁଛି ରେ ଗାଈ, ଠିକ ଅଛି ନା? ତ ସେଡ୍ୟୁଲ 4 ଲେଖା ହେଇଛି ପିଲାମାନେ। କାହାର ଦରମା କେତେ ହବ?
କାହାର ଦରମା କେତେ ହବ, କାହାର ଦରମା କେତେ ହବ ତା ସମ୍ପର୍କରେ କୋଉଠି ଲେଖା ହେଇଛି? କାହାର ଦରମା କେତେ ହବ? ହଁ, ସେଡ୍ୟୁଲ, ହଁ, 1 2 3 4 ମୁଁ ଲେଖିଦେଇଛି ଆଉ ଠିକ ଅଛି। ଓ ପିଲାମାନେ, ସରି, ସେଡ୍ୟୁଲ 2ରେ ପିଲା, ସେଡ୍ୟୁଲ 2ରେ ଲେଖା ହେଇଛି ନା ଦରମାଟା ପିଲାମାନେ ସେଡ୍ୟୁଲ 2ରେ। 3ରେ ପିଲାମାନେ କ'ଣ ନା ଓଥ୍ ଟେକିଂ, ମାନେ କିଏ କେମିତି ଆପଣଙ୍କର ଶପଥ ଗ୍ରହଣ କରିବେ ନା ତା ସମ୍ପର୍କରେ ପିଲାମାନେ ଆପଣଙ୍କର ସେଡ୍ୟୁଲ 3ରେ ଲେଖା ହେଇଛି। ଠିକ ଅଛି ନା? ସେଡ୍ୟୁଲ 3ରେ ପିଲାମାନେ ଶପଥ ଗ୍ରହଣ ନା ଓଥ୍ ଟେକିଂ। ଠିକ ଅଛି। ଏଠି ପିଲାମାନେ ଆପଣଙ୍କର କେଉଁ ରାଜ୍ୟରୁ ପିଲାମାନେ ଆପଣଙ୍କର କେତେ ଲେଖାଏଁ ମେମ୍ବର ରାଜ୍ୟସଭାକୁ ଯିବେ। ଓଡ଼ିଶାରୁ ପିଲାମାନେ କେତେ ଜଣ ଯାଆନ୍ତି? ଓଡ଼ିଶାରୁ ଆପଣଙ୍କର କେତେ ଜଣ ଯାଆନ୍ତି ରାଜ୍ୟସଭାକୁ? 10 ଜଣ ଯାଆନ୍ତି ନା? ମନେ ଅଛି ନା? Very good. ଦେନ୍ ପିଲାମାନେ ଆମର ସେଡ୍ୟୁଲ 1ରେ ମନେ ଅଛି ନା ପିଲାମାନେ? ସେଡ୍ୟୁଲ 1ରେ ମନେ ଅଛି ନା ଆମର କାହା ସମ୍ପର୍କ ଲେଖା ହେଇଛି? ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ, ଷ୍ଟେଟ୍ ଆଉ ପିଲାମାନେ ୟୁନିୟନ ଟେରିଟୋରି ସମ୍ପର୍କ, ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ସମ୍ପର୍କରେ ସେଡ୍ୟୁଲ 1 ଲେଖା ହେଇଛି ନା ପିଲାମାନେ? ଠିକ ଅଛି। ଦେନ୍ ପିଲାମାନେ ସେଡ୍ୟୁଲ 5, 6, 7, 8 ଦେଖ ପିଲାମାନେ, ସମ୍ବିଧାନରେ ନା ଆମର 22ଟି ଭାଷାକୁ ପିଲାମାନେ ଆମର ମାନ୍ୟତା ଦିଆହେଇଛି। ସମ୍ବିଧାନରେ ନା ଆମର 22ଟି ଭାଷାକୁ ପିଲାମାନେ ଆମର ମାନ୍ୟତା ଦିଆହେଇଛି। ଏଇଟା ପିଲାମାନେ ଆମର କେତୋଟି କୋଉ ସେଡ୍ୟୁଲରେ ପିଲାମାନେ ଆପଣଙ୍କୁ ଲେଖା ହେଇଛି? କୋଉ ସେଡ୍ୟୁଲରେ କରିପାରିବ ନା? ଆରାମସେ କରିପାରିବ। ଆରେ ମା ଟୁନଟୁନି, ଭେରି ଗୁଡ୍, ୱେଲ୍ ଡନ୍ ପିଲାମାନେ। ପିଲାମାନେ ST SC ମାନଙ୍କର ରିଜର୍ଭେସନ ସମ୍ପର୍କରେ କୋଉଠି ଲେଖା ହେଇଛି? ST SC ମାନଙ୍କର ରିଜର୍ଭେସନ ସମ୍ପର୍କରେ। ଭେରି ଗୁଡ୍ ପିଲାମାନେ, ଅତି ଉତ୍ତମରେ। ଆମର ଯୋଉ ନର୍ଥ ଇଷ୍ଟ ରାଜ୍ୟ ସବୁ ଅଛନ୍ତି, ସେ ରାଜ୍ୟମାନଙ୍କର ଯୋଉ ଲୋକମାନେ ଅଛନ୍ତି ତାଙ୍କର ପିଲାମାନେ ରିଜର୍ଭେସନ ପାଇଁ କୋଉଠି ଲେଖା ହେଇଛି? ଭେରି ଗୁଡ୍ ପିଲାମାନେ, ସେଡ୍ୟୁଲ 6ରେ। ପାୱାରକୁ ପିଲାମାନେ ଆମର ତିନି ଭାଗରେ ଡିଷ୍ଟ୍ରିବ୍ୟୁଟ କରାଯାଏ ପାୱାରକୁ, ସେଣ୍ଟ୍ରାଲ ପାୱାର, ଷ୍ଟେଟ୍ ପାୱାର ଆଉ କନକରେଣ୍ଟ ଲିଷ୍ଟ। ଏଇଟା ପିଲାମାନେ ଆପଣଙ୍କର କୋଉଠି ଲେଖା ହେଇଛି? ସେଡ୍ୟୁଲ 7ରେ, ରାଇଟ୍ ନା ପିଲାମାନେ? ଅତି ଉତ୍ତମରେ, proud of you, good job. ନା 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 ନା, 9, 10, 11, 12 ଏଟା ତ ମନେ ଅଛି ନା ପିଲାମାନେ? PM ମନେ ଅଛି ନା ବାବୁ? ସରୋଜ ଜେନା, ଭେରି ଗୁଡ୍। ତ ପିଲାମାନେ ଆମର ପଞ୍ଚାୟତ ରାଜ ସମ୍ପର୍କରେ ଆମର କୋଉଠି ଲେଖା ହେଇଛି ରେ? ଆମର ପଞ୍ଚାୟତ ରାଜ ସମ୍ପର୍କରେ ଓ ହେଇଲୋ ସୌମ୍ୟ ସୁଚାରିତା, ତା ନାଁଟାକୁ ସେ ଲେଖିଦେଇଛି ଟୁନା ଟୁନି ଭାଇ ଭଉଣୀ, ଆଣିଲେ ଚାଉଳ ଚୁନି, ଭେରି ବାଟିଲେ ବାଗଲା ବାଗଲା ଭୁଗୁଲା ଭୁଗୁଲ ଭୁଗୁ। ମୁଁ ଭାବୁଛି କିଏ ଲୋ ଅଛି। ଆଉ ପିଲାମାନେ ମ୍ୟୁନିସିପାଲିଟି ଏରିଆ ସମ୍ପର୍କରେ ଆପଣଙ୍କର କୋଉଠି ଲେଖା ହେଇଛି? ମ୍ୟୁନିସିପାଲିଟି ଏରିଆ ସମ୍ପର୍କରେ। ଭେରି ଗୁଡ୍, ଭେରି ଗୁଡ୍ ପିଲାମାନେ, ୱେଲ୍ ଡନ୍ ରେ, ଠିକ ଅଛି ନା? ବହୁତ ହି ବଢିଆ, ଅତି ଉତ୍ତମରେ। ଛନ ଛନ ନଟି ନିଭା, ଭେରି ଗୁଡ୍। ଆଉ ଦେନ୍ ପିଲାମାନେ ଆପଣଙ୍କର 9 ଆଉ 10 ତ ଜାଣିଛ। 9ରେ ପିଲାମାନେ ରେଲୱେ ସମ୍ପର୍କରେ, ମାନେ କାହାକୁ ପିଲାମାନେ କେତେ ଆପଣଙ୍କର ଜମି ଫମି ଦିଆଯିବ। ଆଉ ଏଇଟା ତ ପିଲାମାନେ ଆପଣଙ୍କର କ'ଣ କୁହ ନା, ଏଇଟା ହଉଛି ଆପଣଙ୍କର ଏଇ ଯୋଉ ଏଣ୍ଟି ଡିଫେକ୍ସନ ଲ, ଆୟାରାମ ଗେୟାରାମ, ରାଇଟ୍ ନା? ରାଇଟ୍। ନେତାମାନେ ତାଙ୍କର ଦଳକୁ ପରିବର୍ତ୍ତନ କରିପାରିବେ ନାହିଁ, ଠିକ ଅଛି। ଯଦି ପରିବର୍ତ୍ତନ କରିବେ ନା ତାଙ୍କୁ କ'ଣ କରାଯିବ? ଏଠି ପୁଣି ଅଛି କିରେ, କାହିଁକି କରୁଛ ତୁମେ ଏମିତିକା କାମ ତୁମେ କରୁଛ, କରିଦିଅ କରିଦିଅ, ଠିକ ଅଛି। ଭେରି ଗୁଡ୍, ଭେରି ଗୁଡ୍ ପିଲାମାନେ, ୱେଲ୍ ଡନ୍ ରେ, good job, good job, keep it up, keep it up, ଠିକ ଅଛି। ଓହୋ, ବହୁତ ଦିନ ହେଲା ପିଲା ସେ ଗୀତଟା ଆଇନା, କହିଦିଅ କହିଦିଅ। Which of the following is true with respect to fundamental right? ପିଲାମାନେ fundamental right ସମ୍ପର୍କରେ ଆପଣଙ୍କର କୋଉଟା ଠିକ ବୋଲି ପଚାରିଛି? Fundamental right ସମ୍ପର୍କରେ ପିଲାମାନେ କୋଉଟା ଠିକ ବୋଲି ପଚାରିଛି? ଇଜିଲି ପିଲାମାନେ କରିପାରିବ ନା? ଆରାମସେ ଧୋତି ଫାଡ଼ିକି ପିଲାମାନେ ରୁମାଲ କରିବରେ, କୁଲ ମାଇଣ୍ଡରେ କର, टेंशन लेने वाला कोई बात ही नहीं है। ଭେରି ଗୁଡ୍, ୱେଲ୍ ଡନ୍ ପିଲାମାନେ। ଫଣ୍ଡାମେଣ୍ଟାଲ ରାଇଟ୍ ପରା ଏହା ଆମର ମୌଳିକ ଅଧିକାର ଅଟେ, ସମସ୍ତଙ୍କୁ ପିଲାମାନେ ସମାନତାର ଅଧିକାର ରହିଛି ନା? ଭେରି ଗୁଡ୍। ନିଜ ନିଜର ପିଲାମାନେ ଅଲ୍ ଓଡ଼ିଶା ର୍ୟାଙ୍କକୁ ତୁମେ ଚେକ୍ କର ଆଉ ତାକୁ ଇମ୍ପ୍ରୁଭ ବି କର, ଠିକ ଅଛି। ଦେନ୍ କହିଛି which one of the following right of Indian Constitution guarantee all fundamental right To every resident of country. ପିଲାମାନେ, ମୌଳିକ ଅଧିକାରକୁ ନା ଆପଣଙ୍କ ଠାରୁ କେହି ବି ଛଡ଼େଇକି ନେଇପାରିବେ ନାହିଁ, ଠିକ ଅଛି ନା? ଏଇଟା ପିଲାମାନେ ଆପଣଙ୍କର କୋଉଠି କୁହାଯାଇଛି? ଯଦି ଆପଣଙ୍କୁ କେହି ଛଡ଼େଇବା ପାଇଁ ଚେଷ୍ଟା କରନ୍ତି ନା, ତ ଆପଣଙ୍କ ପାଖରେ 32 ଆଉ 226 ଅଛି, ଆପଣ ଡାଇରେକ୍ଟଲି ଯାଇପାରିବେ। ଓହ, ସବିତା କହୁଛି, ସାର୍ ଆମ ଗୀତଟା ଆଉ ଗାଉ, ଗୀତ ଗାଉନାହାନ୍ତି। ଏ ସବିତା, ଡାଙ୍ଗ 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 ଡାଙ୍ଗ। ଠିକ ଅଛି। ତ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡିଜ, ସାମ୍ବିଧାନିକ ପ୍ରତିକାରର ବ୍ୟବସ୍ଥା, ରାଇଟ୍ ନା ପିଲାମାନେ? ରାଇଟ୍, ବହୁତ ହି ବଢ଼ିଆ। 32 ଆଉ 226, ଠିକ ଅଛି ନା? ଭେରି ଗୁଡ୍, ବହୁତ ହି ବଢ଼ିଆ। ଚାଲ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ପଚାରିଛି। କହିଛି ପିଲାମାନେ, who is popularly known as chief architect of Indian Constitution? ମାନେ ଆମ ସମ୍ବିଧାନର ପିଲାମାନେ ଚିଫ୍ ଆର୍କିଟେକ୍ଚର ବା ପିଲାମାନେ ସମ୍ବିଧାନର ଜନକ କିଏ ବୋଲି ପଚାରିଛି। ଇଜିଲି କରିପାରିବ ନା ଆରାମସେ? ଭେରି ଗୁଡ୍ ପିଲାମାନେ, ୱେଲ୍ ଡନ୍ ରେ, ଗୁଡ୍ ଜବ୍। ପିଲାମାନେ, ଫାଷ୍ଟ ଆପଣଙ୍କର ପ୍ରାଇମ ମିନିଷ୍ଟର କିଏ ଥିଲେ କୁହ ନା? ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଭେରି ଗୁଡ୍, ୱେଲ୍ ଡନ୍ ପିଲାମାନେ, ଗୁଡ୍ ଜବ୍ ରେ, keep it up, keep it up. ଠିକ ଅଛି ନା? ଅତି ଉତ୍ତମ। ପିଲାମାନେ, ଆମର ପାର୍ମାନେଣ୍ଟ ଚେୟାରମ୍ୟାନ ଆମର କିଏ ଥିଲେ କୁହ ନା? ପାର୍ମାନେଣ୍ଟ ଚେୟାରମ୍ୟାନ ଜଣେ ହିଁ ନା ପିଲାମାନେ ଥିଲେ, ରାଇଟ୍? ଆଉ ମନେ ଅଛି ପିଲାମାନେ, ଏମିତି ଜଣେ ଉପରାଷ୍ଟ୍ରପତି ଥିଲେ ଯିଏ ରାଷ୍ଟ୍ରପତି ହେବା ପାଇଁ ତାଙ୍କର ପଦକୁ ଛାଡ଼ି ଦେଇଥିଲେ, ମନେ ଅଛି ନା? ତାଙ୍କ ନାଁ କ'ଣ? ଭିଭି ଗିରି। ମନେ ଅଛି ନା ଭୁଲିଗଲ? ଭିଭି ଗିରି ମନେ ଅଛି ତ? ଭେରି ଗୁଡ୍, ଠିକ ଅଛି। ଦେନ୍ ପିଲାମାନେ, ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କିଏ ଥିଲେ ପିଲାମାନେ? ଲୌହ ମାନବ କିଏ ଥିଲେ? ହଁ, ମା ସାଇନିଂ ଶର୍ମା ଯାଓରେ, ଠିକ ଅଛି। ଭେରି ଗୁଡ୍, ଭେରି ଗୁଡ୍ ପିଲାମାନେ, ୱେଲ୍ ଡନ୍, ୱେଲ୍ ଡନ୍। ଏବେ ଦେଖ ପିଲାମାନେ, ଏଇଟା ଆମେ ପଢିଛେ ନା ପିଲାମାନେ, ୱାର୍ଲଡ ୱାର ଟୁ, ଆମର ଯୋଉ ପିଲାମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆମର ଆରମ୍ଭ ହେଇଥିଲା, ଏଇଟା ପିଲାମାନେ ଆପଣଙ୍କର ଜର୍ମାନୀ ଆଉ କାହା ସହିତ ପିଲାମାନେ ଆରମ୍ଭ ହେଲା? ଜର୍ମାନୀ ଆଉ କାହା ସହିତ? ଠିକ ଅଛି। ଯେତେବେଳେ ଜର୍ମାନୀ ଆଉ କାହା ମଧ୍ୟରେ ପିଲାମାନେ ଟିକେ ଟୁଙ୍ଗ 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 ହେଲା, ଯେମିତି ମନେ ଅଛି ନା ଫାଷ୍ଟ ବିଶ୍ୱଯୁଦ୍ଧ କାହିଁକି ହେଇଥିଲା, ସେମିତି। ବିଲକୁଲ ଅତି ଉତ୍ତମ ପିଲା ନା, ପୋଲାଣ୍ଡ ସହିତ। ଦେନ୍ ଦେଖ ପଚାରିଛି ପିଲାମାନେ, the Indian polity on its supreme. ପିଲାମାନେ, ସମ୍ବିଧାନରେ ନା ସବୁଠୁ ମୂଳ ମାନେ ହେଡ୍ କିଏ କୁହ ନା? ସବୁଠୁ ଉପରେ କିଏ? ସମ୍ବିଧାନରେ ସବୁଠୁ ଉପରେ କିଏ? ଦେଖ, ସୁପ୍ରିମକୋର୍ଟ ତ ପିଲାମାନେ କରିବ, କିନ୍ତୁ କହିଛି in Indian polity which one is supreme, ମାନେ ଆପଣଙ୍କର ଆଇନ ଫାଇନ ଯୋଉ ସବୁ ପିଲାମାନେ ତିଆରି ହୁଏ ସବୁ ଆପଣଙ୍କର କୋଉଠି ହୁଏ? ସେଟା ପରା ବିଟା କନଷ୍ଟିଟ୍ୟୁସନ, ଠିକ ଅଛି ନା? ସମ୍ବିଧାନ ପାର୍ଲାମେଣ୍ଟ ପିଲାମାନେ ଆପଣଙ୍କର କାହାକୁ କାହାକୁ ନେଇ ଗଠିତ ପାର୍ଲାମେଣ୍ଟ? ସି ନୁହେଁ ରେ, ବି ନା। ଦେଖିବ ତୁମେ ମାରିକି ଦେଖ, ତୁମେ ମାରିକି ଦେଖ, ତୁମେ ମାରିକି ଦେଖିବ ଯେ the Indian polity which one is supreme. ଆମର ଯାହା କିଛି ବି ଅଛି ପିଲାମାନେ, ସେ ସମ୍ବିଧାନରେ ଲେଖା ହେଇଛି ନା ସମ୍ବିଧାନ, ଆଉ ଆମେ ସେ ସମ୍ବିଧାନକୁ ହିଁ ମାନୁଛେ, ରାଇଟ୍? ସୁପ୍ରିମକୋର୍ଟରେ ଯୋଉ ଜଜ୍ ମାନେ ବି ଅଛନ୍ତି, ଯାହା ବି ଅଛନ୍ତି, ଯାହା କିଛି ବି ହଉଛି, ସବୁ କିଛି ସମ୍ବିଧାନରୁ ହିଁ ହଉଛି ନା? ସମ୍ବିଧାନ ବାହାରୁ କିଛି ହଉଛି କି ନାଇଁ ନା? ତେଣୁକରି ଦେନ୍ ଦେଖ ପିଲାମାନେ, ପଚାରିଛି ଆମର କ'ଣ ପଚାରିଛି ରେ? The pioneer of the socio religious reform movement was. ଏଇଟା ପିଲାମାନେ ଆପଣଙ୍କର କିଏ ଆରମ୍ଭ କରିଥିଲେ ବୋଲି ପଚାରିଛି। ଏବଂ ତାଙ୍କୁ ପିଲାମାନେ ଆଉ କ'ଣ ବୋଲି କୁହାଯାଏ ରେ? ଫାଦର ଅଫ୍ ଗୋଟେ ପିଲାମାନେ କ'ଣ ବୋଲି କୁହାଯାଏ? ରେନେସାନ୍ସ, ରେନେସାନ୍ସ, ଠିକ ଅଛି ନା? ଫାଦର ଅଫ୍ ରେନେସାନ୍ସ ବୋଲି ମଧ୍ୟ କୁହାଯାଏ, ରାଇଟ୍? ଭେରି ଗୁଡ୍, ୱେଲ୍ ଡନ୍ ପିଲାମାନେ, ଭେରି ଗୁଡ୍ ରେ, good job, keep it up ପିଲାମାନେ, ବହୁତ ହି ବଢ଼ିଆ। ରାଜା ରାମମୋହନ ରାୟ। ରାଣୀ ପିଲା ଲେଖିଦେବ, ରାଣୀ ରାମମୋହନ ରାୟ କରିଦେବ ହେଲା, ରାଣୀ ରାଜା, ଠିକ ଅଛି। Very good, very good, well done ପିଲାମାନେ, ଗୁଡ୍ ଜବ୍ ରେ। ତ ବ୍ରାହ୍ମ ସମାଜର ପିଲାମାନେ ପ୍ରତିଷ୍ଠାତା କିଏ କୁହନା? ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ? ଓ ରାନୀ ଅପରାଜିତା ପୃଷ୍ଟି। ରାନୀ କିଏ ପିଲାମାନେ? ଅପରାଜିତା ପୃଷ୍ଟି, ଠିକ ଅଛି। ଚାଲ, ବହୁତ ହି ବଢ଼ିଆ। ତ ରାଜା ରାମମୋହନ ରାୟ, ଠିକ ଅଛି। ଆଉ ପିଲାମାନେ, ଆର୍ଯ୍ୟ ସମାଜର ପିଲାମାନେ ପ୍ରତିଷ୍ଠାତା କିଏ କୁହ ନା? ଆର୍ଯ୍ୟ ସମାଜ। ଭେରି ଗୁଡ୍, ଭେରି ଗୁଡ୍ ପିଲାମାନେ, ଗୁଡ୍ ଜବ୍ରେ। ତାଙ୍କର ପିଲାମାନେ ଗୋଟେ ବହିଟା ବହୁତ ହି ଫେମସ୍, ଆଉ ପରୀକ୍ଷାରେ ସେଟା ପଚାରୁଛି ନା, ସତ୍ୟାର୍ଥ ପ୍ରକାଶ। ଏଇ ବହିଟାକୁ ପିଲାମାନେ କିଏ ଲେଖିଥିଲେ? ସତ୍ୟାର୍ଥ ପ୍ରକାଶ। ଭେରି ଗୁଡ୍, ଅତି ଉତ୍ତମ ପିଲାମାନେ, ଗୁଡ୍ ଜବ୍ରେ। ଦେନ୍ ଫ୍ରେଞ୍ଚ ରିଭଲ୍ୟୁସନ ବଗେରା ପଚାରିଥିଲେ। ଆସ କହିଛି ପିଲାମାନେ, who led non cooperation movement? ପିଲାମାନେ, ଅସହଯୋଗ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଦୁଇଟା ପିଲାମାନେ ହେଇଥିଲା ନା 1920ରେ, ଦୁଇଟା ନନ୍ କୋଅପରେସନ ଗୋଟେ ଆଉ ଖିଲାଫତ ଗୋଟେ ନା, ରାଇଟ୍? ତ ନନ୍ କୋଅପରେସନ ମୁଭମେଣ୍ଟର ପିଲାମାନେ ନେତୃତ୍ୱ କିଏ ନେଇଥିଲେ? ଭେରି ଗୁଡ୍, ଭେରି ଗୁଡ୍ ପିଲାମାନେ, ମହାତ୍ମା ଗାନ୍ଧୀ ନେଇଥିଲେ। ଆଉ ସେପଟେ ପିଲାମାନେ ଆମର ମହମ୍ମଦ ଅଲି ଆଉ ଶୌକତ ଅଲି ଆପଣଙ୍କର ଖିଲାଫତ ନା, ରାଇଟ୍? ଦେଖ ଏଇଟା କହୁଛି, ଦେଖ ଇଣ୍ଡିଆନ ରେଜିନାନ୍ସ ପିଲାମାନେ କାହାକୁ କୁହାଯାଏ? ଏଇ ଟିକେ ପୂର୍ବରୁ ଯୋଉଟା ମୁଁ କହିଲି। ଭେରି ଗୁଡ୍, ୱେଲ୍ ଡନ୍ ପିଲାମାନେ, ଗୁଡ୍ ଜବ୍ରେ, keep it up, keep it up. ଏଇଠି ପିଲାମାନେ ଆପଣଙ୍କୁ ପଚାରିବ ନା ଯେ ସତୀଦାହ ପ୍ରଥାକୁ ପିଲାମାନେ ଆପଣଙ୍କର କିଏ ବିରୋଧ କରୁଥିଲେ? ୱିଡୋ, ସରି, ବିଧବା ପୁନର୍ବିବାହ, ବିଧବା ପୁନର୍ବିବାହ, ୱିଡୋ ରିମ୍ୟାରେଜ, ବିଧବା ପୁନର୍ବିବାହ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ରାଇଟ୍ ନା ପିଲାମାନେ? ଗାନ୍ଧିଜୀଙ୍କୁ ପିଲାମାନେ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ଭେରି ଗୁଡ୍ ପିଲାମାନେ, ୱେଲ୍ ଡନ୍ ରେ, good job, keep it up ପିଲାମାନେ, ଅତି ସୁନ୍ଦର। ନିଜ ନିଜର ପିଲାମାନେ ଅଲ୍ ଓଡ଼ିଶା ର୍ୟାଙ୍କକୁ ତୁମେ ଚେକ୍ କର ଆଉ ତାକୁ ଇମ୍ପ୍ରୁଭ ବି କର। ଭେରି ଗୁଡ୍, ଠିକ ଅଛି। ଡେଭିଡ ହାରେ କିଛି ନାହିଁ ରେ। କହିଛି ପିଲାମାନେ ପ୍ରଥମ ବିଶ୍ୱଯୁଦ୍ଧ ଆପଣଙ୍କର କେବେ ଆରମ୍ଭ ହେଲା? ଠିକ ଅଛି, ଇଜିଲି କରିପାରିବ ନା, ଆରାମସେ କର। କ'ଣ କହୁଛି ଦେଖ, ଅ ନା ଅ ୟେସ୍, କ'ଣ କହୁଛି ତ 19 ଆଉ କେବେ ପିଲାମାନେ ସରିଲାରେ? କେବେ ସରିଲା? କେବେ? ଯଦି 1914ରେ ଆରମ୍ଭ ହେଲା, ସରିଲା କେବେ? 1900 ପିଲାମାନେ 18ରେ ଆପଣଙ୍କର ସରିଲା। ଆଉ ସେକେଣ୍ଡ ବିଶ୍ୱଯୁଦ୍ଧ ପିଲା ମନେ ଅଛି ନା, 1939ରେ ଆରମ୍ଭ ହେଲା ଆଉ 1945ରେ ସରିଲା। ଭେରି ଗୁଡ୍ ମାନସୀ, ଭେରି ଗୁଡ୍ ରେ, ମନେ ଅଛି ନା ପିଲାମାନେ? ଏଇଠି ତୁମକୁ ପଚାରିଦେବି, କୁହ ମତେ, ଏଇ ଯୋଉ ଜାଲିୱାନାବାଗ ହତ୍ୟାକାଣ୍ଡ ପିଲାମାନେ କେବେ ହେଇଥିଲା? ଜାଲିୱାନାବାଗ ହତ୍ୟାକାଣ୍ଡ କେବେ ହେଇଥିଲା? ଭେରି ଗୁଡ୍ ପିଲାମାନେ, ପଞ୍ଜାବର ଅମୃତସର ଠାରେ 1919 ମସିହା ଏପ୍ରିଲ ମାସ 13 ତାରିଖରେ। କିଏ ପିଲାମାନେ? ଜେନେରାଲ ଡାୟାର, ରାଇଟ୍ ନା? ଆତତୀୟ ଭାବରେ ଗୁଳି ଚାଳନା କରିଥିଲେ ନା, ରାଇଟ୍? ଆଉ କିଛି ଲୋକ ପିଲାମାନେ ସେଠି ଗୋଟେ କୂଅଟାରେ ଡେଇଁ ଯାଇଥିଲେ। ସେ କୂଅଟାକୁ କ'ଣ ବୋଲି କୁହାଯାଏ? ଶହୀଦ କୂପ ବୋଲି କୁହାଯାଏ ନା, ଶହୀଦ କୂପ ଭୁଲିବନି, ଠିକ ଅଛି। ଦେନ୍ ପିଲାମାନେ ଆପଣଙ୍କର ରାୱଲ୍ଟ ଆକ୍ଟ, ଯାହାକୁ ପିଲାମାନେ ଆମେ ବ୍ଲାକ୍ ଆକ୍ଟ ବୋଲି ମଧ୍ୟ କହିଥାଉ, ସେଟା କେବେ ଆସିଲା? ଭେରି ଗୁଡ୍, ଭେରି ଗୁଡ୍, ଅତି ଉତ୍ତମ ପିଲାମାନେ, 1919 ମସିହା ମାର୍ଚ୍ଚ ମାସ 18 ତାରିଖ। ଆଉ ପରୀକ୍ଷାରେ ପିଲାମାନେ ପଚାରିବ ଯେ ରାୱଲ୍ଟ ଆକ୍ଟ ଆକ୍ଚୁଆଲି ପିଲାମାନେ କିଏ ଆଣିଥିଲେ? ରାୱଲ୍ଟ ଆକ୍ଟ ଆକ୍ଚୁଆଲି କିଏ ଆଣିଥିଲେ? କିଏ ଆଣିଥିଲେ? ନାଇଁ, କେବେ ଆଣିଥିଲେ ଠିକ ଅଛି, କିଏ ଆଣିଥିଲେ? ସେଇ ସମୟରେ ଆପଣଙ୍କର ଭାଇସରୟ କିଏ ଥିଲେ? ହାଣ୍ଟର ତ ନଥିଲେ। ହାଣ୍ଟର କମିଶନ ପରେ ଏଇଥିପାଇଁ ଆସିଥିଲେ ନା ଯେ ଏଇ ଯୋଉ ଆମର ଜାଲିୱାନାବାଗ ହତ୍ୟାକାଣ୍ଡ କାହିଁକି ହେଲା, ତାକୁ ପିଲାମାନେ ଜାଣିବା ପାଇଁ ହାଣ୍ଟର କମିଶନକୁ ଅଣାଯାଇଥିଲା, ଠିକ ଅଛି ନା? ଭଲସେ ଦେଖି କହିବ। ସାଡଲର ତ ନଥିଲେ, ସାଡଲର 1907 ସମୟରେ। ତୁମେ ବି ନା ପିଲାମାନେ ଦେଖିଦେବ ନା, ଲର୍ଡ କେନିଂ ଥିବେ ନା ଲର୍ଡ ମାୟା ଦେଖିବେ କିଏ ଥିବ, ଦେଖି କହିବ ହେଲା, ପରୀକ୍ଷାରେ ପଚାରିବ, ଠିକ ଅଛି। ଆଉ ପିଲାମାନେ ଗୁଜରାଟରେ ପିଲାମାନେ ଆପଣଙ୍କର ଖେଡା ଆନ୍ଦୋଳନ, ଖେଡା ଆନ୍ଦୋଳନ କେବେ ଆରମ୍ଭ ହେଇଥିଲା? ଖେଡା 1917 ତ ସାଡଲର, ହଁ, ଠିକ ଅଛି, ଭେରି ଗୁଡ୍। ଚେମ୍ସଫୋର୍ଡ ଥିଲେ କିରେ? ହଁ, ଠିକ ଅଛି, ଚେମ୍ସଫୋର୍ଡ ତାହେଲେ ଥିଲେ। ହଉ, ଦେଖିଦେବ, ତୁମେ ଦେଖିଦେବ, କିଛି ଅସୁବିଧା ନାହିଁ। ପିଲାମାନେ ବିସିର ଆପଣଙ୍କୁ ପଚାରିଛି, ବିସିର ଫୁଲ ଫର୍ମ କ'ଣ ବୋଲି ପଚାରିଛି, କରିପାରିବ ନା? ବିସି ଆଉ ଏଡି, ଏଡି ମାନେ ପିଲାମାନେ ଆନୋ ଡୋମିନି, ବିସି ମାନେ କରିପାରିବ ନା? କର। କିଛି କିଛି ପିଲାମାନେ କ'ଣ କରିଦେବେ ନା, ହଁ, ବିଫୋର ଖ୍ରୀଷ୍ଟିଆନ, ବିଫୋର ଖ୍ରୀଷ୍ଟମାସ, ନାଇଁ କିରେ, ବିଫୋର ଖ୍ରୀଷ୍ଟ, ବହୁତ ହି ବଢ଼ିଆ। ଚେମ୍ସଫୋର୍ଡ ତ, ଭେରି ଗୁଡ୍, ଭେରି ଗୁଡ୍ ରେ। ଆସ, କ'ଣ କହିଛି? କାଦମ୍ବରୀ। ଆମର ପିଲାମାନେ କାଦୁ କହିଦେବନି, କାଦମ୍ବିନୀ ସାମଲ କହିଦେବନି, କାଦମ୍ବରୀ ଏଇ ବହିଟାକୁ ପିଲାମାନେ କିଏ ଲେଖିଥିଲେ କୁହ? ଭେରି ଗୁଡ୍, ଭେରି ଗୁଡ୍ ପିଲାମାନେ, ଭେରି ଗୁଡ୍। ମନେ ରଖିବାଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ, ଠିକ ଅଛି ନା? ବାଣ ବାବୁ, ବାଣ ଭଟ୍ଟ, ଠିକ ଅଛି ନା? ବାଣ ଭଟ୍ଟ ଲେଖିଥିଲେ, ବାଣ ଭଟ୍ଟ। ଦେନ୍ ଦେଖ ପିଲାମାନେ, କ'ଣ ପଚାରିଛି। ଭାରତକୁ ପିଲାମାନେ ଯୋଉମାନେ ଆମର ଆସିଥିଲେ, ତାଙ୍କୁ ଯଦି ତୁମେ କ୍ରମାନ୍ୱୟରେ ପିଲା ସଜାଇବ, ତାହେଲେ କୋଉ କ୍ରମଟା ରହିବ ବୋଲି ପଚାରୁଛି। ଦେଖ, ତୁମେ ଜାଣିଛ ପିଲାମାନେ, ମେଗାସ୍ଥାନିସ୍ ପିଲାମାନେ ସବୁଠାରୁ ପ୍ରଥମେ ଆସିଥିଲେ। ଆଜି ମର୍ଣ୍ଣିଂ କ୍ଲାସରେ ପିଲାମାନେ ଡିସ୍କସନ କରୁଥିଲେ, ମେଗାସ୍ଥାନିସ୍ ପିଲାମାନେ ସେ କାହାର ଦରବାରରେ ଥିଲେ କୁହ ନା? ସେ କାହା ଦରବାରରେ ଥିଲେ? ସେ କାହା ଦରବାରରେ ଥିଲେ କୁହ ନା? କାହା ଦରବାରରେ? ମନେ ପକାଅ। ଆଜି କହିଛେ ନା, ଆଜି ମର୍ଣ୍ଣିଂରେ କରିଥିଲେ ନା? ହଁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଠିକ ଅଛି ନା? ବିଲକୁଲ। ଦେନ୍ ତାଙ୍କ ପରେ ପିଲାମାନେ ଆପଣଙ୍କର ଆସିଥିଲେ କିଏ ନା? ଫାହିୟାନ, ଦେନ୍ ହୁଏନସାଙ୍ଗ, ଦେନ୍ ଆଲବେରୁନି, ଠିକ ଅଛି। ତ ଅପସନ ନମ୍ବର ପିଲାମାନେ ବି। Which of the following is the oldest ପିଲାମାନେ କ'ଣ oldest? ଆଚ୍ଛା, ଏଠି ପିଲାମାନେ ଜାଲିଆନାବାଗ ହତ୍ୟାକାଣ୍ଡର ଡେଟ୍ ବି ଆପଣଙ୍କୁ ପଚାରି ଦେଇଛି। ଡେଟ୍ଟା ବି ପିଲାମାନେ ଆପଣଙ୍କୁ ପଚାରୁଛି, ମନେ ରଖିବ। ଚଲୋ, here is the poll. ଭୋକ ଲାଗିଲା, ଟିକେ ଲାଗିଲା ନା ମା? ଟିକେ ଲାଗିଲେ ଖାଇବନି। ହଉ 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 ହଉ, ଭୋକ ଲାଗୁଥିବ ସେତେବେଳେ ଖାଇବ, ଠିକ ଅଛି ନା? ତ 13 ଏପ୍ରିଲ ପିଲାମାନେ 1919ରେ ଆମର ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା, ଠିକ ଅଛି ନା? Very good. ସେ ବହୁତ ଚାଲାକ, ବହୁତ ଚାଲାକ। ସେ ତୁମଠୁ ଚାଲାକ ନୁହେଁ, ତୁମଠୁ ବହୁତ ବହୁତ ଚାଲାକ। ତେଣୁକରି ସେ କରିଛି ନା। ଆଉ କୋଉଟା ପିଲା ଠିକ ବୋଲି କହିଛି? Is any is milk the, ଆଚ୍ଛା, ଓ ଇଂରାଜୀରେ ଦେଇଛି, ଭୁଲ ଲେଖିଛି, ତାକୁ ତୁମେ ସଜେଇକି ଲେଖ ବୋଲି କହିଛି। Any milk is there in the fridge? କ'ଣ? Is there any milk in the fridge? Very good, very good, very good ପିଲାମାନେ। କ'ଣ କିଛି କ୍ଷୀର ଅଛି କି ତୁମର ଫ୍ରିଜରେ? ନା, ନାହିଁ, ଯିବ ଯାଅ। ହଉ ତାହେଲେ ଠିକ ଅଛି, thank you. ଆସ, କ'ଣ କହିଛି? କହୁଛି ଚୌରି ଚୌରା ଡେଟ୍ ସହିତ ମନେ ରଖିବ ହେଲା। ତୁମେ 1922 ତ ପୁରା ଫିଲ୍ମ ଦେଖେଇବ। ତୁମେ ଫିଲ୍ମ ଦେଖେଇବାରେ ମୋର ଯେତିକି ଏକ୍ସପର୍ଟ ଅଛ ନା, କେହି ତୁମର ଏମିତି ଫିଲ୍ମ ଦେଖେଇବେନି। ତ ପିଲାମାନେ, ଚୌରି ଚୌରା ବୋଲି ଗୋଟେ ଥାନା ଥିଲା ହେଲା। ସେ ଥାନାଟାକୁ ଲୋକମାନେ ପୋଡ଼ିଦେଲେ, ଯାହାଫଳରେ ପିଲାମାନେ ବହୁତ ପୋଲିସ ଆପଣଙ୍କର ମରିଗଲେ, ଠିକ ଅଛି ନା? ଯାହାଫଳରେ କି ଗାନ୍ଧିଜୀ ଏତେ ମର୍ମାହତ ହେଲେ ଯେ କହିଲେ ଯେ ଆଉ ହବନି, ନନ୍ କୋଅପରେସନ ମୁଭମେଣ୍ଟକୁ ବନ୍ଦ କରିଦିଅ। ଆଉ ସେ ଫାଇନାଲି ବନ୍ଦ ବି କରିଦେଲେ। ତ ଫେବୃଆରୀ ମାସ 5 ତାରିଖ 1922ରେ କହିଛି ପିଲାମାନେ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ପିଲାମାନେ ଫାଉଣ୍ଡର କିଏ? ଆଇଏନସି ଆପଣଙ୍କର କିଏ ପ୍ରତିଷ୍ଠା କରିଥିଲେ? ଆଇଏନସି। ଆଲାନ ଅକ୍ଟାଭିଆନ ହ୍ୟୁମ୍, ଠିକ ଅଛି ପିଲାମାନେ। ସେଫ୍ଟି ଭାଲ୍ଭ ଅଫ ଇଣ୍ଡିଆ କାହାକୁ କୁହାଯାଏ? ସେଫ୍ଟି ଭାଲ୍ଭ ଅଫ ଇଣ୍ଡିଆ କାହାକୁ କୁହାଯାଏ? ତାଙ୍କୁ ହିଁ କୁହାଯାଏ, କାହିଁକି ନା ସେ ଜଣେ ଇଂରେଜ ହେଇ ମଧ୍ୟ ଭାରତୀୟମାନଙ୍କୁ ସାହାଯ୍ୟ କରିଥିଲେ ତାଙ୍କର ସ୍ୱାଧୀନତା ପାଇଁ, ରାଇଟ୍ ନା ପିଲାମାନେ? ପିଲାମାନେ, ଗାନ୍ଧିଜୀଙ୍କର ପଲିଟିକାଲ ଗୁରୁ ଆପଣଙ୍କର କିଏ ଥିଲେ? ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ବା ଗାନ୍ଧିଜୀଙ୍କର ପଲିଟିକାଲ ଗୁରୁ ଆପଣଙ୍କର କିଏ ଥିଲେ? ପଲ୍ ନାଇକରେ ଆସିବ, ଛାଡ଼ିଦିଅ। କହିଛି ଦେଖ ପିଲାମାନେ, କ'ଣ ପଚାରିଛି? Who among the following opposed? ଆଚ୍ଛା, ମହାତ୍ମା ଗାନ୍ଧୀ। ଦେଖ, ମହାତ୍ମା ଗାନ୍ଧୀ ପିଲାମାନେ ସପୋର୍ଟ କଲେ କାହାକୁ କହିଲ? ଖିଲାଫତ ମୁଭମେଣ୍ଟକୁ, ଯୋଉଟା କି ଆପଣଙ୍କର ମହମ୍ମଦ ଅଲି ଆଉ ଶୌକତ ଅଲିଙ୍କ ଦ୍ୱାରା ଆରମ୍ଭ ହେଇଥିଲା। କିନ୍ତୁ ତାଙ୍କୁ ଅପୋଜ କିଏ କରିଥିଲେ? ଅପୋଜ ଆପଣଙ୍କର କିଏ କରିଥିଲେ ବୋଲି ପଚାରିଛି, ଠିକ ଅଛି ନା? ପାକିସ୍ତାନ ପିଲାମାନେ, ପାକିସ୍ତାନର ସୃଷ୍ଟିକର୍ତ୍ତା, ପାକିସ୍ତାନରେ ଯାହାଙ୍କୁ ପୂଜା କରାଯାଏ। Very good, very good, Mohammad Ali Jinnah, ଠିକ ଅଛି, ବହୁତ ହି ବଢ଼ିଆ, ଅତି ଉତ୍ତମ ପିଲାମାନେ। ତୁମେ ଜାଣିଛ ପିଲାମାନେ, ସାଞ୍ଚି ସ୍ତୂପ କୋଉଠି ଅଛି? ମଧ୍ୟପ୍ରଦେଶରେ ଅଛି ନା? ଏଇଟାକୁ ଆପଣଙ୍କର ଏଇଟାକୁ କିଏ ତିଆରି କରିଥିଲେ? ସାଞ୍ଚି ସ୍ତୂପ କିଏ ତିଆରି କରିଥିଲେ? ଭେରି ଗୁଡ୍, ଭେରି ଗୁଡ୍ ପିଲାମାନେ, ଅଶୋକ ନା? ଠିକ ଅଛି, very good, very good, well done, keep it up ପିଲାମାନେ, କିପ୍ ଇଟ୍ ଅପ୍। ଯାଅ। ସୋ ବର୍ତ୍ତମାନ ପାଇଁ ପିଲାମାନେ ବିଦାୟ ଦିଅ, ଠିକ ଅଛି।
ପରବର୍ତ୍ତୀ କ୍ଲାସ୍ରେ ପୁରା ବବାଲ କରିବା, ବବାଲ। ଠିକ୍ ଅଛି, ଖାଇ ପିଇକି ପୁରା ଏନ୍ଜୟ କର। ସବୁ କ୍ଲାସ୍ ୟୁଟ୍ୟୁବରେ, ଅନଏକାଡେମୀରେ ଅପଲୋଡ଼ ଅଛି, ଯାଅ ଏନ୍ଜୟ କର। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you. ଚାଲ।